ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ପଟୁଆର ପ୍ରଭୁଙ୍କର! ଏ ପଟୁଆରକୁ ଯିଏ ଯେଉଁଠି ଦେଖୁଛି, ସେ ସେଇଠି ନାଚୁଛି। ଯିଏ ଘରେ ଦେଖୁଛନ୍ତି, ସେ ମଧ୍ୟ ସେଠି ଆଉ ରହିପାରୁନାହାନ୍ତି। ସେ ମଧ୍ୟ ଭାବୁଛନ୍ତି, ଆମେ ଯେତେ ସତେ ଯେପରି ପ୍ରଭୁଙ୍କ ସହିତ ଇଏ ଚନ୍ଦନ ପଟୁଆରରେ ଅଛୁ, ଆମେ ମଧ୍ୟ ନାଚିବୁ। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ଏତେ ସୁନ୍ଦର ପଟୁଆର। ଦେଖିଲେ କେତେ ଭକ୍ତଙ୍କର ଭିଡ଼, ପଛରେ ପଛରେ ପଞ୍ଚ ମହାଦେବ। ମହାପ୍ରଭୁ ନୀଳକନ୍ଦରକୁ ବର୍ତ୍ତମାନ ତ୍ୟାଗ କରିକିରି ଆସିଛନ୍ତି ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ଚକଡ଼ାରେ ଆସିକିରି ମହାପ୍ରଭୁ ପହଞ୍ଚିଗଲେ। ପ୍ରଭୁଙ୍କର ବିମାନ ଯେତେବେଳେ ଭୂମିଷ୍ଠ ହେଲା, ପଞ୍ଚ ମହାଦେବ ଦେଖନ୍ତୁ, ମାନେ ସ୍ୱ ସ୍ୱ ବିମାନରେ ବିରାଜମାନ କରିଛନ୍ତି। କେବଳ ବିମାନ ଆସିକିରି ଭୂମିରେ ରହିବେ, ଭୂମିଷ୍ଠ ହେବେ ବିମାନ। କେଡ଼େ ସୁନ୍ଦର ପଟୁଆର ଏବଂ ବିମାନର ବର୍ଣ୍ଣ ମଧ୍ୟ ସ୍ୱତନ୍ତ୍ର। କେଉଁଠି ଶୁକ୍ଳ ବର୍ଣ୍ଣର ବିମାନ, ଏଠି ଦେଖନ୍ତୁ ଧଳା ବିମାନ। ଇଏ ଲୋକନାଥ ମହାପ୍ରଭୁଙ୍କର ବିମାନ। ଲୋକନାଥ ମହାପ୍ରଭୁଙ୍କର ବିମାନର ପ୍ରଚ୍ଛଦ ପଟରେ ଭଗବାନ ଶଙ୍କରଙ୍କର ଛବି ଆପଣ ଦେଖୁଛନ୍ତି ଏବଂ କେଉଁଠି ବୃଷଭ ଚିହ୍ନ, କେଉଁଠି ତ୍ରିଶୂଳ ଚିହ୍ନ। ଏହିପରି ଭାବରେ ପଞ୍ଚମହେଶ୍ୱର ପାଞ୍ଚ ବିମାନରେ ମହାପ୍ରଭୁଙ୍କ ସଙ୍ଗରେ ଯାଇଥିଲେ, ପଛେ ପଛେ ଯାଇଥିଲେ। କିନ୍ତୁ ଯେତେବେଳେ ପଛରେ ସିନା ଆସିଲେ ପଞ୍ଚମହାଦେବ, କିନ୍ତୁ ଯେତେବେଳେ ଚାପ ଆରମ୍ଭ ହେବ, ଆଗ ଯିବେ ପଞ୍ଚମହାଦେବ। ଦେଖନ୍ତୁ ସେ ବିମାନର ସାଜସଜ୍ଜାକୁ ଦେଖନ୍ତୁ, ମାନେ ଫୁଲମାଳ ଯେପରି ଭାବରେ ବନ୍ଧା ଯାଇଛି, ସେ ଫୁଲମାଳ ମଧ୍ୟ ଦୋହଲୁଛି। ଆହା, ପ୍ରଭୁ ଯେତେବେଳେ ରହିଲେ, ଦେଖନ୍ତୁ, ଯେଉଁମାନେ ବିମାନ କାନ୍ଧେଇଥାନ୍ତି ପଞ୍ଚମହାଦେବଙ୍କର, ମାଳି ହଉ ବା ବେକରେ ଯେଉଁ ଅଳଙ୍କାର ଧାରଣ କରିଥାନ୍ତି, ତାକୁ କାନରେ ଖୋସି ଦେଇଥାନ୍ତି। କାହିଁକି ନା ଯେହେତୁ ବିମାନ ସ୍କନ୍ଧରେ ସେ ବିମାନର ଭାରକୁ, ସେ ବିମାନର ଦଣ୍ଡକୁ ଧାରଣ କରିବେ, ସେଥିପାଇଁ ଯେଉଁ ମାଳି ହଉ, ଅଳଙ୍କାର ହଉ, ସେ ବାଧକ ଆସିବ, ସେଥିପାଇଁ ତାକୁ କାନରେ ଖୋସି ଦେଇଥିଲେ। ଏବଂ ଦେଖନ୍ତୁ, ମାନେ ସମସ୍ତଙ୍କର ଅଙ୍ଗରୁ ଝାଳ, ଶ୍ରମ ଝାଳ, କାରଣ ଇଏ ନିଦାଘ ଋତୁ ଯେହେତୁ ଗରମ ହେଉଛି ସମସ୍ତଙ୍କୁ। କିନ୍ତୁ ଯେହେତୁ ଇଏ ଚନ୍ଦନ ଯାତ୍ରା, ଚନ୍ଦନର ନାଁ ଶୁଣିଦେଲେ କେବଳ ଶୀତଳତା ଅନୁଭବ ହୁଏ। ଆଉ ଚନ୍ଦନ ଲେପନ ହେଇ ମହାପ୍ରଭୁ ଆସିଛନ୍ତି, ଯେତେବେଳେ ଚାପ ଖେଳିବେ, ଭକ୍ତଗଣ ଯେତେବେଳେ ଆସିକିରି ପହଞ୍ଚିଗଲେ, ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। ଏପଟେ ଦେଖନ୍ତୁ ପ୍ରଭୁଙ୍କର ସେ ସୁନ୍ଦର ଟାହିଆକୁ ଦେଖନ୍ତୁ। ଆହା, ଏପଟେ ପଞ୍ଚ ମହାଦେବଙ୍କ ମଧ୍ୟରୁ ଆପଣ ଦେଖନ୍ତୁ କିପରି ଭାବରେ ମହାଦେବଙ୍କର ସ୍ୱ ସ୍ୱ ବିମାନରେ ଧ୍ୱଜା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ପ୍ରଭୁ ଯେତେବେଳେ ଯାଇକିରି ପହଞ୍ଚିଗଲେ, ସୂଚନା ଆପେ ଆପେ ଭକ୍ତମାନଙ୍କୁ ମିଳିଯିବ, କାରଣ ଘଣ୍ଟନାଦ ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ ଯେତେବେଳେ ବାଜୁଥିଲା, ସେତେବେଳେ ଭକ୍ତ ଜାଣିଗଲେ ପ୍ରଭୁ ଆସିଲେ। ଏଠି ଦେଖିଲେ ନରେନ୍ଦ୍ର ସରୋବର ମଧ୍ୟ ସୂଚନା ପାଇଗଲେ ନରେନ୍ଦ୍ର ଯେ ନାଇଁ, ମୋ ପ୍ରଭୁ ଆସିଲେ। ଚାପ, ଦୁଇ ଗୋଟି ଚାପ, ଭଦ୍ରା ଓ ନନ୍ଦା ଚାପ, ସୂଚନା ପାଇଗଲେ। କେଉଁ ସୂଚନା ନା ପ୍ରଭୁ ଆସିଲେ, ପ୍ରଭୁ ଆସିଲେ। ନନ୍ଦା ଏଠି ଭଦ୍ରାଙ୍କୁ ସଂକେତ ଦେଇଦେଲେ, ପ୍ରଭୁ ଆସିଲେଣି ଭଦ୍ରା, ପ୍ରଭୁ ଆସିଲେଣି। ଭଦ୍ରା ହସୁଛନ୍ତି, ନନ୍ଦା ହସୁଛନ୍ତି। କାହିଁକି ନା ଆଉ କିଛି ସମୟ ଭିତରେ ପ୍ରଭୁ ସିନା ଅଛନ୍ତି ନରେନ୍ଦ୍ର ଚକଡ଼ାରେ, କିନ୍ତୁ ଚାପ ଉପରେ ଯେଉଁ ସିଂହାସନ ପଡ଼ିଛି, ସେ ସିଂହାସନ ଉପରକୁ ମହାପ୍ରଭୁ ଆସିବେ। ଅର୍ଥାତ୍ ଆମେ ପ୍ରଭୁଙ୍କୁ କୋଳରେ ଧରିକିରି ନରେନ୍ଦ୍ର ଚାରିପଟ ଆମେ ଜଳ ଚାରିପଟେ ନରେନ୍ଦ୍ର ସରୋବର ଚତୁଃପାର୍ଶ୍ୱରେ ଆମେ ଜଳକେଳି କରେଇବା। ଏହି ଭାବରେ ନନ୍ଦା ଭଦ୍ରା ଇଏ ଉଭୟ ହସୁଛନ୍ତି, ପ୍ରସନ୍ନ ହେଇକିରି ହସୁଛନ୍ତି। ଆହା, ହେ ମହାପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା ହେ ଠାକୁର! ଏମିତି ଆପଣ ଠାକୁର, ମାନେ ଜଗତରେ ଏମିତି ଠାକୁର ଅଛନ୍ତି, ମାନେ ଯିବେ ଇଏ ମହାପ୍ରଭୁ ଜଳ ଭିତରେ ଗୋଟେ ଲୀଳା କରିବେ, ଜଳ ଭିତରେ ଯାତ୍ରା କରିବେ, ଜଳ ଭ୍ରମଣିକା ଯାତ୍ରା ଏବଂ ଇଏ ନାବକେଳି ଯାତ୍ରା। ଦେଖନ୍ତୁ, ନରେନ୍ଦ୍ର ମଧ୍ୟ ପ୍ରସନ୍ନ ହେଇଗଲେ। କାହିଁକି ନା ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସିଲେ। ଆହା, ସମସ୍ତେ ସେଇ ପ୍ରଭୁଙ୍କର ଭାବରେ। ଆଜି ପୁଣି କେଉଁ ଦିନ ନା ଆଜି ମୋହିନୀ ଏକାଦଶୀ। ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ କଲେ କେତେ ପୁଣ୍ୟ ମିଳେ? କୋଟି ପୁଣ୍ୟ ମିଳେ, କୋଟି ପୁଣ୍ୟ ମିଳେ। ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ, ମୋହନଙ୍କର ଚନ୍ଦନ ଚାପର ଦର୍ଶନ। ମୋହନଙ୍କର କେଉଁ ମୋହନ ନା ମଦନ ମୋହନ ନା ଜଗନ ମୋହନ, ଯିଏ ଜଗତକୁ ମୋହନ କରନ୍ତି, ମୋହିତ କରିଦିଅନ୍ତି ନା ନାହିଁ? ସେଥିପାଇଁ ଆମର ଭକ୍ତ ବଳରାମ ଦାସ ଗୋଟେ ରାମାୟଣ ଲେଖିଛନ୍ତି, ତା ନାଁ ହେଉଛି କ'ଣ ନା ଜଗମୋହନ ରାମାୟଣ। କେତେ ଗବେଷକମାନେ କୁହନ୍ତି ଯେ ଜଗମୋହନ ରାମାୟଣ କ'ଣ ପାଇଁ ହେଲା ତାର ନାମ? ଜଗମୋହନରେ ବସିକିରି ଲେଖିଥିବାରୁ ଜଗମୋହନ ରାମାୟଣ ନା।
ପ୍ରକୃତରେ ତାହା ନୁହଁ। ତାହେଲେ ପ୍ରକୃତ ଅର୍ଥ କ'ଣ ନା ଇଏ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ମାନେ ସମ୍ପର୍କ ରହିଛି, ଜଗନ୍ନାଥଙ୍କୁ ନେଇକରି ସେ ରାମାୟଣ ଲେଖିଛନ୍ତି। ସେଥିପାଇଁ ଜଗମୋହନ ରାମାୟଣ, ଯିଏ ଜଗତକୁ ମୋହିତ କରୁଛନ୍ତି। ଦେଖନ୍ତୁ, ସେଇ ମହାପ୍ରଭୁ ଆଜି ଯାଇଛନ୍ତି ଚାପ ଖେଳିବା ପାଇଁ। ପ୍ରଭୁଙ୍କୁ କିଏ କେଉଁ ଭାବରେ ଡାକେ, କିଏ କହେ ମହାପ୍ରଭୁ ଆପଣ ହେଲେ ବଡ଼ କପଟି, ମାତା ଯଶୋଦା ତ ବାନ୍ଧି ପାରିଲେନି, ବାନ୍ଧି ମମତାର ମଧୁ ଝରେ, ଶ୍ରୀଦାମା ସୁଦାମା ଶ୍ୟାମ ସଖା ଆଦି ବନ୍ଧୁତ୍ୱର ପ୍ରେମ ଡୋରେ, କୁଞ୍ଜବନ ଗୋପୀ ନିକୁଞ୍ଜର ସଖୀ ନିବୃତ ନିକୁଞ୍ଜେ ରାଧା, ଉଦ୍ଧବର ଭକ୍ତି ଗୋଧନ ପିରତି ଚାଲିଗଲ ରଖି ଅଧା। ମହାପ୍ରଭୁ ଆସିଛନ୍ତି ନରେନ୍ଦ୍ର ସରୋବରକୁ, ଚାପ ଖେଳିବେ, ଚାପ ଖେଳିବେ ମହାପ୍ରଭୁ। କିନ୍ତୁ ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଲେ, ଆମେ ଯୁଆଡ଼େ ଗୋଟେ ଯାଉଛେ ବୁଲିବା ପାଇଁ, ଆଗ ଅତି ଦୀର୍ଘ ପଥ ଅତିକ୍ରମ କରିକିରି ଗଲାବେଳେ ଆମେ ଟିକେ ଯାଇକିରି ଯେତେବେଳେ ପହଞ୍ଚି ଯାଉଛେ, ଆଗ ଟିକେ ବସି ପଡ଼ୁଛେ। କାହିଁକି ନା ଆମେ ପୁରା ଆସିଛେ, ଥକି ଯାଇଛେ। ମହାପ୍ରଭୁ ବସିଛନ୍ତି। ଏପଟେ ଦେଖନ୍ତୁ, ନରେନ୍ଦ୍ରର କୁଆଡ଼ିକି ଆପଣ ଚାହିଁବେ, ନରେନ୍ଦ୍ରର କେଉଁଠିକି ଆପଣ ଦେଖିବେ, ଚାରିପଟେ ଭକ୍ତ, ଚାରିପଟେ ଭକ୍ତ ଅଛନ୍ତି। ଯେଉଁ ଆଡ଼ିକି, ଯେଉଁ କୋଣକୁ, ଯେଉଁ ଦିଗକୁ, ଯେଉଁ ପାହାଚକୁ ଆଖି ପଡ଼ିବ, ସର୍ବତ୍ର ଭକ୍ତ। ଆଉ ନରେନ୍ଦ୍ରର ଚତୁଃପାର୍ଶ୍ୱର ଶୋଭାକୁ ଦେଖନ୍ତୁ, ବାତାବରଣକୁ ଦେଖନ୍ତୁ, କି ସୁନ୍ଦର, ଆହା, ମନମୁଗ୍ଧ ହେଇଯାଉଛି ଏ ଦୃଶ୍ୟକୁ ଦେଖିଲେ। ଇଚ୍ଛା ହେଉଛି ଆଉ ଘରେ ରହିବିନି। କାହିଁକି ନା ଇଏ ଚାପ ଚାଲିଛି, ଆମେ କାହିଁ ଘରେ ରହିବା, ଯାଇକିରି ଦେଖିବା। କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ସେମାନେ କ'ଣ କହୁଛନ୍ତି? ପ୍ରଭୁ ମନ ଆମର ଆପଣଙ୍କ ପାଖରେ, ମନ ଆମର ଆପଣଙ୍କ ପାଖରେ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ମୋହିନୀ ଏକାଦଶୀରେ ଆପଣମାନେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଇଏ ଗନ୍ଧ ଯାତ୍ରା। ଦେଖନ୍ତୁ, ପ୍ରଭୁ ଯାଇଛନ୍ତି କ'ଣ ନା ଚାପ ଖେଳିବେ। ଆଉ କିଛି ସମୟ ଭିତରେ ଦିନ ଚାପର ଅୟମାରମ୍ଭ ହେବ, ଆଉ ମହାପ୍ରଭୁଙ୍କର ସେଇ ଚାପକୁ ଜଗତ ଦେଖିବ, ଜଗନ୍ମୋହନଙ୍କର ଚାପକୁ ଜଗତ ଦେଖିବ। କେଡ଼େ ସୁନ୍ଦର ଆମ ମହାପ୍ରଭୁ, ଦେଖନ୍ତୁ ତାଙ୍କର ଲୀଳା କେଡ଼େ ବିଚିତ୍ର। ହେ ମହାପ୍ରଭୁ, ଯେଉଁ ପ୍ରଭୁଙ୍କ ଭୟରେ ସୂର୍ଯ୍ୟନାରାୟଣ ଉଦୟ ହୁଅନ୍ତି, ଯେଉଁ ପ୍ରଭୁଙ୍କ ଭୟରେ ଦେବରାଜ ଇନ୍ଦ୍ର ବର୍ଷା କରନ୍ତି, ଯେଉଁ ପ୍ରଭୁଙ୍କ ଭୟରେ ଯମରାଜ ଦଣ୍ଡ ଦିଅନ୍ତି, ଯେଉଁ ପ୍ରଭୁଙ୍କ ଭୟରେ ମୃତ୍ୟୁ ସକଳ ଜୀବମାନଙ୍କର ପ୍ରାଣ ହରଣ କରେ, ସେଇ ମହାପ୍ରଭୁ ଦୀନବତ୍ସଳ ଭକତ ବତ୍ସଳ କୃପାମୟ ପ୍ରଭୁ ଆସିଛନ୍ତି ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ। ଭକ୍ତମାନେ ମଧ୍ୟ ଆଗୁଆ ଆସିକିରି ବସିଛନ୍ତି, ପ୍ରଭୁ ଆପଣ ଆସିବା ପୂର୍ବରୁ ଆମେ ଯିବୁ, କାରଣ ଏ ଯେଉଁ ଗରମ ହେଉଛି, ନରେନ୍ଦ୍ର କୂଳରେ ବସି ପଡ଼ିଲେ ଆଉ ଗରମ ଲାଗିବନି, ଇଏ ନିଦାଘ ଋତୁ ଆଉ ବାଧା ଦେଇପାରିବ ନାହିଁ। ଆଉ ନରେନ୍ଦ୍ର ପୁଷ୍କରିଣୀ ହେଉଛି ଭାରି ଶୀତଳ, କାରଣ ଇଏ ବୃହଦାକାର ପୁଷ୍କରିଣୀ। ଆଉ ନରେନ୍ଦ୍ର ପୁଷ୍କରିଣୀ ଠାରୁ ବଡ଼ ପୋଖରୀ ପୁରୀରେ ଆଉ ନାହିଁ। କାରଣ ଦେଖୁନାହାନ୍ତି, 15 ଏକର ଜାଗାରେ ଇଏ ନିର୍ମିତ ପୋଖରୀ, 15 ଏକର ଜାଗା, 14 ଏକର 752 ଡିସିମିଲି ଜାଗାରେ ଇଏ ନିର୍ମିତ ଗୋଟେ ପୋଖରୀ, ଯେଉଁଥିରେ ମହାପ୍ରଭୁ ଚାପ ଖେଳିବେ। ସେଇ ମହାପ୍ରଭୁ ଯାଇଛନ୍ତି, ଆଉ କିଛି ସମୟ ଭିତରେ ଚାପର ଅୟମାରମ୍ଭ ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, କ'ଣ ଆପଣ ଜାଣନ୍ତି ଯେ ନରେନ୍ଦ୍ର ପୁଷ୍କରିଣୀ ପୂର୍ବରୁ, ମାନେ ନରେନ୍ଦ୍ର ପୋଖରୀ ଯେତେବେଳେ ନଥିଲା, ତଥାପି ମହାପ୍ରଭୁଙ୍କର ଚାପ ହେଉଥିଲା। କିନ୍ତୁ କେଉଁଠି ହେଉଥିଲା ଜାଣନ୍ତି? ଇଏ ନରେନ୍ଦ୍ର ପୋଖରୀ, ଇଏ ତ କଖାରୁ ମାନେ ଚାଷ ହେଉଥିଲା ଏଠି, କଖାରୁ ଚାଷ, ସେ କଖାରୁ ବିକା ହେଲା, ଅପର୍ଯ୍ୟାପ୍ତ ଅର୍ଥ ତା ଦେହରୁ ପ୍ରାପ୍ତ ହେଲା। ତାପରେ ନରେନ୍ଦ୍ର ପୁଷ୍କରିଣୀର ଇତିହାସ ରହିଛି, ଆପଣମାନେ ତ ଶୁଣୁଛନ୍ତି। ଦେଖନ୍ତୁ, ଏଠି ନରେନ୍ଦ୍ର ପୁଷ୍କରିଣୀର ପ୍ରାଚୀରୀରେ ମାନେ ପଥରରେ ଖୋଦିତ ହେଇଥିବା ଏ କାରୁକାର୍ଯ୍ୟକୁ, କଳାକୁ ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନାନା ପ୍ରକାରର ବେଶ, ଜଗନ୍ନାଥ ମହାପ୍ରଭୁଙ୍କର ନାନା ପ୍ରକାରର ବେଶ ଏଠି ଖୋଦିତ କରାଯାଇଛି ଏବଂ ଚିତ୍ରିତ କରାଯାଇଛି। ଏଠି ଦେଖନ୍ତୁ ଚାପ, ଭଦ୍ରାଚାପ, ନନ୍ଦାଚାପ ଅପେକ୍ଷା କରିଛନ୍ତି। ଇଏ ମହାପ୍ରଭୁଙ୍କୁ ଅପେକ୍ଷା କଲେ ହିଁ ପ୍ରଭୁ ଇଏ ମାନେ ଆମେ କହିବା ଆମେ ଯିବା ହାରି ସାଙ୍ଗେ ସାଙ୍ଗେ ଦର୍ଶନ କରିଦେବା, ତାହା ହେଇପାରିବ ନାହିଁ। ଆମେ କହିବା ଆମେ ଯିବା, ଆମକୁ ଆଗ ସାଙ୍ଗେ ସାଙ୍ଗେ ପାଦୁକ ମିଳିଯିବ, ତାହା ହେଇପାରିବ ନାହିଁ। ଇଏ ମହାପ୍ରଭୁ ଭାରି କଷିବେ, କଷିବେ ଅର୍ଥାତ୍ ପରୀକ୍ଷା କରିବେ, କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ। ଆଗ ପରୀକ୍ଷା କରିବେ ମହାପ୍ରଭୁ, ୟାଙ୍କ ପରୀକ୍ଷାରେ ଆଗ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଭାରି ପରୀକ୍ଷା କମ ସମୟ ପାଇଁ କରିବେ, କିନ୍ତୁ ମୂଳଟା ହେଉଛି ଧୈର୍ଯ୍ୟ। ଭକ୍ତର ଧୈର୍ଯ୍ୟ ରହିବା ଦରକାର। କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ। ଆଗ ଦେଖିବେ, ଆଗ ଦେଖିବେ ଇଏ ଯୋଗ୍ୟ କି ନାହିଁ, କେତେ ଭଲ ଇଏ ମୋତେ ପାଉଛି, ମହାପ୍ରଭୁ ଦେଖିବେ ଆଗ। ତେଣୁ ଆଗୁଆ କେଉଁଠି ଚାପ ହେଉଥିଲା ନା, ଆଗୁଆ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଯେଉଁ ବେଣ୍ଟ ପୋଖରୀ ରହିଛି, ବେଣ୍ଟ ପୋଖରୀରେ ମହାପ୍ରଭୁଙ୍କର ଚାପ ହେଉଥିଲା।
ଏବଂ ପରେ ପରେ ଆପଣ ଜାଣନ୍ତି ଚନ୍ଦନପୁର, ଚନ୍ଦନପୁର ପୁରୀ ଆସିଲା ବେଳକୁ ଯେଉଁ ଗ୍ରାମ ପଡ଼େ ଚନ୍ଦନପୁର, ସେଇ ଚନ୍ଦନପୁରୀରେ ମହାପ୍ରଭୁଙ୍କର ଚାପ ହେଉଥିଲା। ମାନେ ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ରୀତିନୀତି କେତେ କଠିନ। ଏଇଠି ସିନା 1.5 କିଲୋମିଟର ନରେନ୍ଦ୍ର, ଏଠି ଭକ୍ତ କୀର୍ତ୍ତନ ଚଲେଇଛନ୍ତି। ଭକ୍ତ କରତାଳି ସହିତ ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ଭଜନ କୀର୍ତ୍ତନ ପ୍ରଭୁଙ୍କ ପାଖରେ ବସିଛେ ମାନେ ଘର ସଂସାର କଥା ଆଲୋଚନା ନାହିଁ। ନିଜ କଥା ଛାଡ଼ିକିରି, ଜୀବ କଥା ଛାଡ଼ିକିରି ପରମଙ୍କର କଥା ଚର୍ଚ୍ଚା କରିବା। ସଂସାରରେ ସିନା ସ୍ୱାର୍ଥ ଅଛି, ଏଠି ପରା ପରମାର୍ଥ ଅଛି। ପ୍ରଭୁଙ୍କ ପାଖରେ ବସିଛେ, ପ୍ରଭୁଙ୍କ କଥା ଆଲୋଚନା କରିବା। ଦେଖିଲେ କେତେ କେତେ ଦିବ୍ୟ ଏ ଦୃଶ୍ୟ, ଏ ବାତାବରଣ। ଅନେକ ଭକ୍ତମାନଙ୍କ ମୁଖରୁ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଛି। ସେ ସ୍ଥାନ, ସେଠିକାର ବାୟୁ କେତେ ଶୁଦ୍ଧ, କେତେ ପବିତ୍ର। ସେଇଠି ବସି ପଡ଼ିଲେ ଆମକୁ କେତେ ସକାରାତ୍ମକ ଉର୍ଜା ଆମକୁ ପ୍ରାପ୍ତ ହେବ, କେତେ ଭଲ ଲାଗିବ, କେତେ ଆନନ୍ଦ ଲାଗିବ। କାହିଁକି ନା ଆମ ପ୍ରଭୁଙ୍କର ଇଏ ଲୀଳାସ୍ଥଳ। ପ୍ରଭୁ ଏଠି କ'ଣ ଲୀଳା ନା ନାବକେଳି ଲୀଳା କରନ୍ତି, ନାବକେଳି ଲୀଳା କରନ୍ତି ମଦନ ସୁନ୍ଦର, ମଦନ ମୋହନ। ଆଜି ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ, ମାନେ ଶରଣାଗତ ବତ୍ସଳେ ଦୀନ ଦୀନ ଅର୍ଭଭଞ୍ଜନ ପ୍ରଭୁ ପରମଂ ପୁରୁଷ୍ୟ ଚୈବ ଜଗତ ମଧୁସ୍ୱରಂ ତମ ଭକ୍ତାନಂ ହୃଦ ନିବାସୀ ଭକ୍ତାନಂ ପ୍ରାଣ ବାନ୍ଧବାଃ। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତାନಂ ହୃଦ ନିବାସୀ, ଭକ୍ତ ହୃଦୟରେ ଯିଏ ନିବାସ କରନ୍ତି। ଆଉ କ'ଣ ନା ଭକ୍ତାନಂ ପ୍ରାଣ ବାନ୍ଧବାଃ, ଭକ୍ତମାନଙ୍କର ଯିଏ ପ୍ରାଣ ବାନ୍ଧବ। ଭକ୍ତ ଏଠି କ'ଣ କହୁଛନ୍ତି ଭାବରେ ଭାବରେ ନା ପ୍ରଭୁ ଦେହି ମାମ ଶରଣಂ ସଦା ତବ ପଦ ପଙ୍କଜ ଚରଣେ, ମୋତେ ସବୁବେଳେ ଶରଣ ଦିଅନ୍ତୁ ପ୍ରଭୁ। କୋଉଠି କୋଉଠି ପ୍ରଭୁ? ନା ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ମୋର ଶରଣ ଦରକାର ପ୍ରଭୁ, ମୋର ଶରଣ ଦରକାର। ଦେବେନି? ଆପଣ ଶରଣାଗତ ବତ୍ସଳ, ଆପଣ କୃପାଳୁ, ଆପଣ ଦେବେନି ପ୍ରଭୁ ଶରଣ? ମୁଁ ଆଉ ମୋତେ କିଏ ଦେବ? ମୁଁ କାହା ପାଖକୁ ଯିବି ହେ ମହାପ୍ରଭୁ? ମୁଁ କାହା ପାଖକୁ ଯିବି? ମନୁଷ୍ୟ ଶରୀର ଆମେ ପାଇଛେ ନା ନାଇଁ? ମନୁଷ୍ୟ ଶରୀର ଆମେ ପାଇଛେ। ଇଏ ମନୁଷ୍ୟ ଶରୀର ପାଇକରି ଯଦି ପ୍ରଭୁଙ୍କର ନ ହେବା, କାହାର ହେବା? ଏଠି ଏଇ ବାର୍ତ୍ତା ଦେଉଛନ୍ତି ଭକ୍ତ। ଏଠି ପ୍ରଭୁଙ୍କର ହେଇଯାଇଛନ୍ତି ଭକ୍ତ, କୀର୍ତ୍ତନ କରୁଛନ୍ତି, ଭାବରେ ହଜି ଯାଇଛନ୍ତି ନରେନ୍ଦ୍ରର ପାବଚ୍ଛ ଉପରେ ବସିକିରି। ଆଉ ଆପଣମାନେ ମଧ୍ୟ ଘରେ ବସିକିରି, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଭକ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ମହାପ୍ରଭୁଙ୍କର। ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଭକ୍ତଗଣ ବସିଛନ୍ତି ଏଠି। ତ ମନୁଷ୍ୟ ଶରୀର ଆମେ ପାଇଛେ, ଏ ମନୁଷ୍ୟ ଦେହ, ଏଇ ଯେଉଁ ସୁନ୍ଦର ଦେହ ନୁହଁ କି? ଏଇ ଯେଉଁ ସୁନ୍ଦର ଦେହରେ ଏଇ ଯେଉଁ ସୁନ୍ଦର ଚେହେରା, ଇଏ ଦିନେ ନା ଦିନେ ବୃଦ୍ଧ ହେଇଯିବ। ଏ ଶରୀର ଦିନେ ନା ଦିନେ ଅସୁନ୍ଦର ଦେଖାଯିବ। ଏ ଶରୀର, ଇଏ ବଳଶାଳୀ ଶରୀର, ଶରୀରରେ ଯେଉଁ ବଳ ଆମକୁ ପ୍ରଭୁ ଦେଇଛନ୍ତି, ସବୁଦିନ ଏ ବଳ ମଧ୍ୟ ଶରୀରରେ ରହିବ ନାହିଁ। କ'ଣ ହେବ? ଦିନେ ନା ଦିନେ ଶରୀର ବଳଶୂନ୍ୟ ହେଇଯିବ। ଆଉ ଏ ଶରୀରରେ ବଳ ସବୁଦିନ ଅଛି ବୋଲି ଇଏ କୌଣସି ମାନେ ନାହିଁ। ଦିନେ ନା ଦିନେ ଶରୀର ଦୁର୍ବଳ ହେଇଯିବ। ଇଏ ପଦ ପଦବୀ ସମୟ ଆସିଲେ ଦିନେ ନା ଦିନେ ଚାଲିଯିବ। କାହା ପାଖରେ ପଦ ରହିନି, ପଦବୀ ରହିନି, ଉପାଧି ରହିନି, ଦିନେ ନା ଦିନେ ଚାଲିଯିବ। କିନ୍ତୁ ଜଣେ ଭଲ ମଣିଷ, ଜଣେ ଭଲ ଭକ୍ତ ସବୁଦିନ ଲାଗି ଭଲ ମଣିଷ ହେଇକିରି ରହିବ, ଭଲ ଭକ୍ତଟିଏ ହେଇକିରି ରହିବ। ମନୁଷ୍ୟ ଶରୀର ପାଇଛେ, ପ୍ରଭୁଙ୍କର ଭକ୍ତ ହେଇଯିବା, ପ୍ରଭୁଙ୍କର ଭକ୍ତାଙ୍କର ହେଇଯିବା।
ଭକ୍ତ ତ ହେବା ପାଇଁ ପ୍ରୟାସ କରିବାକୁ ପଡ଼ିବ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। କିନ୍ତୁ ଏତିକି କେବଳ ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ସିନା ମୋ ମନକୁ ମନ କହିଦେବି ମୁଁ ଆପଣଙ୍କର ଭକ୍ତ ବୋଲି, କିନ୍ତୁ ଭକ୍ତ ହେବା କ'ଣ ଏତେ ସହଜ? କିନ୍ତୁ ହେ ମହାପ୍ରଭୁ, ମୁଁ ଏତିକି କହିପାରିବି, ଆମେ ଏତିକି କହିପାରିବୁ ଯେ ମୁଁ ଆପଣଙ୍କର ପ୍ରଭୁ ଆଉ ଆପଣ ହେଉଛନ୍ତି ମୋର। ଆଉ ଥରୁଟିଏ ଆପଣ କହିଦିଅନ୍ତୁ ହେ ମୋହନ, ହଁ ତୁମେମାନେ ମୋର, ହଁ ତୁମେମାନେ ମୋର। ନରେନ୍ଦ୍ରର ନୀଳ ନିର୍ମଳ ଜଳରାଶିକୁ ଦର୍ଶନ କରି ଭକ୍ତମାନେ ନରେନ୍ଦ୍ରର ପାବଚ୍ଛ ଉପରେ ବସି ପଡ଼ିଛନ୍ତି। ଟିକିଏ ବସିକିରି ଆଜି ଗୁରୁବାର, ଆଜି ଲକ୍ଷ୍ମୀ ସାନ୍ତାଣୀଙ୍କର ବାର, ଆଜି ଲକ୍ଷ୍ମୀ ସାନ୍ତାଣୀଙ୍କର ବାର, ଜଗତ ପ୍ରସୂତି, ଜଗତ ପାଳନୀ, ଜଗତ ସଂହାରିଣୀ ଭଗବତୀ ଦେବୀ ମହାଲକ୍ଷ୍ମୀ ଶ୍ରୀଦେବୀ ମଧ୍ୟ ଆସିଛନ୍ତି, ମାଲିକାଣୀ ଆସିଛନ୍ତି। ମାଲିକ ଆସିବେ, ମାଲିକାଣୀ ଆସିବେନି? ମାଲିକାଣୀ ଆସିଛନ୍ତି। ଆଉ ଏଠି ଭକ୍ତ ଭାବରେ ହଜି ଯାଇଛନ୍ତି, ଭାବରେ ଭାବରେ ହରିନାମ ନେଉଛନ୍ତି, କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ନାମାମୃତକୁ ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ କି ପ୍ରକାର ମାନେ ଭକ୍ତଗଣ ଏଠି ଭାବରେ କୀର୍ତ୍ତନ କରୁଛନ୍ତି, ପ୍ରଭୁ ସେପଟେ ବସିଛନ୍ତି। ପ୍ରଭୁ କେତେବେଳେ ଆସିବେ ନା ଯେତେବେଳେ ଘଷା ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ପରେ ପରେ ପ୍ରଭୁ ଆସିବେ। କିନ୍ତୁ ଘଷା ଜଳ ନୀତି କାହିଁକି କରାଯାଏ? ଯେଉଁ ଘଷା ଜଳ ଆପଣ ପ୍ରତ୍ୟେକ ଦିନ ଦେଖନ୍ତି, କାହିଁକି କରାଯାଏ ସେ ସମ୍ପର୍କରେ ନିଶ୍ଚିତ ଚର୍ଚ୍ଚା କରିବା। ଦେଖିଲେ ଏଠି କେତେ ଭକ୍ତ, ଭକ୍ତମାନଙ୍କ ମୁଖରେ କେବଳ ପ୍ରଭୁଙ୍କର ନାମ ରହିଛି। କାରଣ ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ କ'ଣ ହୁଏ ନା, ପ୍ରଭୁଙ୍କର ଦିବ୍ୟ ନାମକୁ କେବଳ ଜଣେ ଉଚ୍ଚାରଣ ଯେତେବେଳେ କରିଦିଏ ନା, ସେ କ'ଣ ନା ସକଳ ପାପରୁ ସେ ମୁକ୍ତ ହେଇଯାଏ, ସକଳ ପାପରୁ ସେ ମୁକ୍ତ ହେଇଯାଏ। ଆଉ ନା ଭଗବାନଙ୍କର ସେ ଦିବ୍ୟ ନାମରେ ଏତେ ଶକ୍ତି ରହିଛି। ଭଗବାନଙ୍କ ନ ଗଙ୍ଗା ନ ଗୟା ସେତୁର୍ନ କାଶୀ ନ ଚ ପୁଷ୍କରମ ଜିହ୍ୱାଗ୍ରେ ବର୍ତ୍ତତେ ୟସ୍ୟ ହରିରିତ୍ୟକ୍ଷରଦ୍ୱୟମ୍। ମାନେ ଯାହାଙ୍କର ଜିଭ ଅଗରେ ହରି ମୁକୁନ୍ଦ ମାଧବ ମଧୁସୂଦନ, ପ୍ରଭୁଙ୍କର ଗୋଟିଏ ନାମ ଉଚ୍ଚାରଣ କରିଦେଲା ଯିଏ, ହରି ବୋଲି ଉଚ୍ଚାରଣ କରିଦେଲା, ଏଇ ଦୁଇଟି ଅକ୍ଷର ଯାହାର ଜିଭ ଅଗରେ ବିଦ୍ୟମାନ ନା, ସେ ଗଙ୍ଗା ଗୟା ସେତୁବନ୍ଧ କାଶୀ ପୁଷ୍କର ଆଦି ତୀର୍ଥକୁ ଯିବା ଅନାବଶ୍ୟକ, ତାର ଯିବାର ଆବଶ୍ୟକ ନାହିଁ। ସେ କାହିଁକି ଯିବ ଯେ? କାରଣ ମାନେ ତୀର୍ଥ ସ୍ନାନରେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ହରି ହରି ବୋଲ ହରି ହରି ବୋଲ। ଆମେ କହୁଥିଲେ, କେଉଁ କଥା କହୁଥିଲେ ନା, ଆମେ ଚର୍ଚ୍ଚା କରୁଥିଲେ ଘଷା ଜଳ ସମ୍ପର୍କରେ। ଇଏ ଘଷା ଜଳ, ଘଷା ଜଳ ଧରି ସେବକ ମହାଶୟ ଦେଖନ୍ତୁ ଆସିକରି ଉପସ୍ଥିତ ହେଲେଣି ସେ ରୂପା ପିଙ୍ଗଣରେ। ଆଉ ଏପଟେ ଅଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାବ। ଆପଣ ପ୍ରତ୍ୟେକ ଦିନ ଦ୍ୱାର ଫିଟା ସମୟରେ, ସିଂହଦ୍ୱାର ଦ୍ୱାର ଫିଟା ସମୟରେ ଯାହାଙ୍କୁ ଦେଖନ୍ତି ପ୍ରଭାତ କାଳରେ ଏକାଏକ ସେବକ ହାତୁଆଣି ନେଇକରି ହସ୍ତକୁ ପ୍ରକ୍ଷାଳନ କଲେ ଏବଂ ସଂସ୍କାର କଲେ। ଦେଖନ୍ତୁ ସେ ଜଳକୁ, ସେ ଜଳ ଅର୍ପଣ କଲେ, ଅର୍ପଣ କରୁଛନ୍ତି ହରି ହରି ବୋଲ ମହାପ୍ରଭୁ। ଘଷା ଜଳ କାହିଁକି ମହାପ୍ରଭୁ କାହିଁକି ଘଷା ଜଳ ପାନ କରନ୍ତି ନା, ଯେତେବେଳେ ମହାପ୍ରଭୁ ଚାପକୁ ଆସିଲେ, ମହାପ୍ରଭୁ କୋମଳ ଶ୍ରୀଅଙ୍ଗକୁ ଯେତେବେଳେ ପ୍ରଭୁଙ୍କର ଗ୍ରୀଷ୍ମ ବାଧା ଅନୁଭୂତ ହେଲା ମହାପ୍ରଭୁଙ୍କୁ, ମହାପ୍ରଭୁ କହିଲେ ଓହ କି ଗରମ ହେଉଛି, ଆଉ ଦେଉଳରେ ଭଲ ଲାଗୁନି। ଲକ୍ଷ୍ମୀ ପଚାରିଲେ କୁଆଡ଼େ ଯିବା କହୁନାହାନ୍ତି ପ୍ରଭୁ? ନା ଚାଲ ନରେନ୍ଦ୍ର ଯିବା। ନା ନରେନ୍ଦ୍ର ଯିବା, ଆପଣ କ'ଣ ଏକା ଯିବେ? ନା ହଁ ମୁଁ ଏକା ଯିବି। ନା ନା ସେମିତି କେମିତି ହେବ, ମୋତେ ବି ଆପଣ ସାଙ୍ଗରେ ନେବେ। ନା ଆଚ୍ଛା ଠିକ୍ ଅଛି, ତମେ ବି ବାହାର। ଭୂଦେବୀ ଶୁଣିଦେଲେ, କହିଲେ ପ୍ରଭୁ କ'ଣ ଖାଲି ଲକ୍ଷ୍ମୀ ଯିବେ? ନା ନାଇଁ, କିଏ କହିଲା ଲକ୍ଷ୍ମୀ ଯିବେ, ତୁମେ ବି ବାହାର। ବେନି ନାରୀଙ୍କୁ ସଙ୍ଗତରେ ଧରି ମହାପ୍ରଭୁ ଆସିଛନ୍ତି। ଯେତେବେଳେ ପ୍ରଭୁ ଆସିକିରି ପହଞ୍ଚିଗଲେ, ବେନି ନାରୀଙ୍କୁ ସଙ୍ଗତରେ ଘେନି ମଣି ବିମାନରେ ନରେନ୍ଦ୍ର ସରକୁ ଆସିକିରି ପ୍ରଭୁ ନରେନ୍ଦ୍ର ଚକଡ଼ାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରଭୁ ବିଜେ କରିବେ ଜଳ କେଳିକି ନା ନାଇଁ? ମଦନ ଗୋପାଳଙ୍କ ସହିତ ସଙ୍ଗତରେ ଅଛନ୍ତି ପଞ୍ଚମହେଶ୍ୱର ରାମକୃଷ୍ଣ ବେନି ଭ୍ରାତା। ଦାଣ୍ଡ ଗୀତରେ ଉଛୁଳୁଥିଲା ବଡ଼ ଦାଣ୍ଡ, ମହାପ୍ରଭୁ ଯେତେବେଳେ ଆସୁଥିଲେ ବଡ଼ ଦାଣ୍ଡରେ, ଆଉ ନରେନ୍ଦ୍ର ଚକଡ଼ାରେ ପହଞ୍ଚିଗଲେ। ନରେନ୍ଦ୍ର ଚକଡ଼ାର ବକ୍ଷରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମଳୟାଚଳ ଚନ୍ଦନ, ଭୀମସେନୀ କର୍ପୂର, ଜାଇଫଳ, କେଶର ଆଦିର ଚତୁଃସମ ମିଶ୍ରଣ ଲାଗି ହେଇକିରି ମଲ୍ଲି, ଚମ୍ପା, ଜୁଇ, ଜାଇ ଆଦି ନାନାଦି ସୁଗନ୍ଧି ପୁଷ୍ପ ଶ୍ରୀଅଙ୍ଗରେ ମଣ୍ଡିତ ହେଇକିରି ମହାପ୍ରଭୁ ଦେଖନ୍ତୁ ନରେନ୍ଦ୍ର ଚକଡ଼ାରେ ମହାପ୍ରଭୁ ଯେତେବେଳେ ବସିଛନ୍ତି, ଏଠି ପ୍ରଭୁ ଘଷାଜଳ ପାନ କରୁଛନ୍ତି।
କାହିଁକି ନା ପ୍ରଭୁ ଯେହେତୁ ଆସିକରି ପହଞ୍ଚିଲେ, ଦେଉଳରୁ ନରେନ୍ଦ୍ର 1.5 କିଲୋମିଟର। ମହାପ୍ରଭୁ ହେଉଛନ୍ତି ଭାରି ସୁକୁମାର, ଏତେ ସୁକୁମାର, ଏତେ ସୁକୁମାର। ଲକ୍ଷ୍ମୀ ଯେତେବେଳେ ପାଦ ମଞ୍ଚାଳନ୍ତି, ସିଧାସଳଖ ଗୋଡ଼ ମୋଡ଼ିବେନି, ଆଉ ହାତ ବାଜିବନି ପାଦରେ, କେବଳ ଛାଇ ପଡ଼ିବ। ପ୍ରଭୁଙ୍କୁ ଶୋଷ ହେଉନି? ମହାପ୍ରଭୁଙ୍କୁ ଶୋଷ ହୁଏ। ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ମଧ୍ୟ ନିର୍ଗତ ହୁଏ ଗରମ ଦିନେ। ମାନେ ଅଦ୍ଭୁତ ଠାକୁର ଏଠି ଭକ୍ତ, ସେ ଭକ୍ତ ତାଙ୍କ ଭାବରେ ଅଛନ୍ତି। ଭକ୍ତ କୀର୍ତ୍ତନ ଭଜନରେ ମଜି ଯାଇଛନ୍ତି, ଆଉ ମଜିଯିବା ଦରକାର। ଯେ ହରି କୀର୍ତ୍ତନରେ ଯାହାର ମନ ଲାଗିଯାଇଛି ନା, ଜାଣନ୍ତୁ ଯେ ସେ ପ୍ରଭୁଙ୍କୁ ଏଇ ଜନ୍ମରେ ପାଇଯିବ। ଯେଉଁ ଜନ୍ମରେ ଜଗନ୍ନାଥ ଭଲ ଲାଗନ୍ତି, ଯେଉଁ ଜନ୍ମରେ ଯେତେବେଳେ ଜଗନ୍ନାଥ ଆମକୁ ପ୍ରିୟ ଲାଗିଲେ, ଜଗନ୍ନାଥଙ୍କ ବିନା ଯେତେବେଳେ ଆମକୁ ଲାଗିବ ଯେ ଆମେ ବଞ୍ଚିପାରିବାନି ପ୍ରଭୁଙ୍କ ବିନା, ଆପଣ ଜାଣିଦିଅନ୍ତୁ ଯେ ଏଇ ଜନ୍ମ ଶେଷ ଜନ୍ମ, ଆଉ ଏ ଦୁଃଖାଳୟକୁ ଆସିବାକୁ ପଡ଼ିବ ନାହିଁ। ପ୍ରଭୁଙ୍କର ନିତ୍ୟ ଶାଶ୍ୱତ ଧାମରେ ବାସ ମିଳିବ। ଦେଖନ୍ତୁ, ଓଲାର ଦୃଶ୍ୟମାନ ହେଲାଣି। ଭକ୍ତମାନେ ମଧ୍ୟ ବସିଥିଲେ, ଛିଡ଼ା ହେଇଗଲେଣି। କାହିଁକି ନା ପ୍ରଭୁ ଆସିଲେ। ପ୍ରଭୁ ଆସିଲେ ମାନେ ଆଉ କ'ଣ କିଏ ବସିକିରି ରହିବ? ଗୁରୁଜନ ଆସିଲେ, ରାଜା ଆସିଲେ, ଆମେ ଛିଡ଼ା ହେଇଯାଉ ତାଙ୍କୁ ସମ୍ମାନ ଜଣାଇବା ପାଇଁ। ତେଣୁ ପ୍ରଭୁ ଯେତେବେଳେ ଆସୁଛନ୍ତି, ଏଠି ଭକ୍ତମାନେ ଛିଡ଼ା ହେଇଗଲେ। ଆମର ଆରାଧ୍ୟ, ଆମର ପ୍ରାଣର ଠାକୁର, ଆମର ଇଷ୍ଟ, ଆମର ଦେବଦେବ, ଆମର ସର୍ବସ୍ୱ, ଇଏ ଓଡ଼ିଆ ଜାତି ଯାହାଙ୍କ ପାଇଁ ଗର୍ବ କରେ, ଆମ ଠାକୁର ଆସୁଛନ୍ତି। ଭାବରେ ଛିଡ଼ା ହେଇଯାଉଛନ୍ତି ଭକ୍ତ। ନରେନ୍ଦ୍ରର ଅସ୍ଥିରତାକୁ ଦେଖିଲେଣି ତ? ଇଏ ନରେନ୍ଦ୍ରର ଅସ୍ଥିରତା ନୁହଁ, ନରେନ୍ଦ୍ରର ପ୍ରସନ୍ନତା। ନରେନ୍ଦ୍ର ସତେ ଯେପରି ହସୁଛି, କାରଣ ଆଜି ମୋହିନୀ ଏକାଦଶୀରେ ମୋହନ ଆସିଛନ୍ତି। ଆଜି କମ୍ ବଡ଼ ଦିନ ନୁହଁ, ଆଜି ବହୁତ ବଡ଼ ଦିନ। ଏକାଦଶୀ ପୁଣି ଗୁରୁବାର, ତା ସହିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦର୍ଶନ, ସୋନେ ପେ ସୁହାଗା। ମାନେ ମହାପ୍ରଭୁଙ୍କର ଇଏ କୃପା, ଇଏ ଭାରି ଦୟା। ଆଜି ଗୁରୁବାର ଏକାଦଶୀ, ପୁଣି ଚନ୍ଦନ ଯାତ୍ରାର ଦର୍ଶନ, ସମସ୍ତେ ଆନନ୍ଦିତ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଆସିଲେ, ଏପଟେ ପ୍ରଭୁ ଆସିଲେଣି, ଦର୍ଶନ କରନ୍ତୁ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ରାମକୃଷ୍ଣ ଭଜୁ ବାରମ୍ବାର, ରାମକୃଷ୍ଣ ଭଜ, ରାମକୃଷ୍ଣ ଭଜ। ଦେଖନ୍ତୁ ପ୍ରଭୁ ଆସିଲେ, ଦିନ ଚାପକୁ ପ୍ରଭୁ ଯିବେ। ଦିନ ଚାପକୁ ଯେତେବେଳେ ଯିବେ, ଭକ୍ତଗଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ରାମକୃଷ୍ଣଙ୍କୁ। ପରେ ପରେ ଲକ୍ଷ୍ମୀ ସାନ୍ତାଣୀ, ପରେ ପରେ ଲକ୍ଷ୍ମୀ ଠାକୁରାଣୀ। ଆହା, ଦେଖନ୍ତୁ ଲକ୍ଷ୍ମୀ ଠାକୁରାଣୀ କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଦେଖନ୍ତୁ ମହାପ୍ରଭୁ ମାଙ୍କର ଠାକୁରାଣୀଙ୍କର ଦର୍ଶନ କରନ୍ତୁ। ବନ୍ଦଇ କମଳାଗୋ ବିଷ୍ଣୁ ପାଟରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଟୁତୁ କାରିଣୀ, କମଳ ଲୋଚନ କମଳ ଧାରିଣୀ, କାମଦେବର ମାତା ସଂସାର କାରିଣୀ। ହେ ମା ଭଗବତୀ ଲକ୍ଷ୍ମୀ ସାନ୍ତାଣୀ, ଆଜି ଗୁରୁବାର, ଆଜି ଗୁରୁବାର ଏକାଦଶୀ। ଏବଂ ଏପଟେ ଦେଖିଲେ ଭୂଦେବୀ ଆସୁଛନ୍ତି। ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀಂ, ବୀଣା ପୁସ୍ତକ ଧାରିଣୀಂ ଅଭୟଦାଜାଡ୍ୟାନ୍ଧକାରାପହಂ, ହସ୍ତେ ସ୍ଫଟିକମାଳିକାಂ ବିଦଧତିಂ ପଦ୍ମାସନେ ସଂସ୍ଥିତାಂ, ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାಂ ଶାରଦାಂ। ହରି ହରି ବୋଲ, ହରି ହରି ବୋଲ। କିଏ ଆସୁଛନ୍ତି କି? ଆଜି ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ। ସେ ତୁଳସୀ ମାଳ ଦେଖନ୍ତୁ, ସେ ତୁଳସୀର ମାଳ, ସେ ହରି ତୁଳସୀର ମାଳ, ଦୟଣାର ଚୂଳ, ହୃଦୟ ଧଣ୍ଡା ମାଳ, କିରୀଟ କୁଣ୍ଡଳ, ବୃନ୍ଦାବନେ ମେଳ, ପ୍ରଭୁ ନୀଳାଚଳେ ଖେଳ, ଜୟ ଜୟ ଦେବ ହରେ। ପ୍ରଭୁ ଗଲେ, ଶ୍ରୀଦେବୀ ଭୂଦେବୀ ମଦନ ଗୋପାଳ ମଦନ ସୁନ୍ଦର ଯାଇକିରି ଚାପରେ ବିରାଜମାନ କରୁଛନ୍ତି। ମହାପ୍ରଭୁ ସ୍ୱ ସେବକମାନଙ୍କ ହସ୍ତରେ ବିଜୟ ହେଇଛନ୍ତି। ହରି ହରି ବୋଲ ମା। ଦେଖନ୍ତୁ, ଆଗ ମାଲିକାଣୀ ଆଗ ବସିଲେ, ଶ୍ରୀଦେବୀ ଆଗ ଯାଇକିରି ଯେତେବେଳେ ବସିଛନ୍ତି ସିଂହାସନରେ, ଭୂଦେବୀ ଏବଂ ପରେ ପରେ ମଦନ ସୁନ୍ଦର ମୋହନଙ୍କର ଦର୍ଶନ। ଆଜି ମୋହିନୀ ଏକାଦଶୀ, ମୋହନଙ୍କର ଦର୍ଶନ ଆଜି ମାନେ ଯେଉଁମାନେ ସେତିକି ଭାଗ୍ୟ କରିଥିବେ, ସେଇମାନଙ୍କୁ ହିଁ ମହାପ୍ରଭୁ, ସେଇମାନଙ୍କ ଆଖିକୁ ହିଁ ପ୍ରଭୁ ଦେଖାଦେବେ। ତାଙ୍କ ଇଚ୍ଛା ହେଲେ ସିଏ ଦିଶିବେ, ନହେଲେ ନାହିଁ ହଜିଯିବେ। ବିଚିତ୍ର ଠାକୁର, ବିଚିତ୍ର ଠାକୁର। ଚାମର ସେବା ଚାଲିଛି, ସାଧୁ ସନ୍ଥ ଚାମର ସେବା କରୁଛନ୍ତି। ଏପଟେ ଦେଖନ୍ତୁ ମଦନ ମୋହନଙ୍କର କି ସୁନ୍ଦର ଦର୍ଶନ। ଆଜି ଏକାଦଶୀ ବେଲି ଜାଇ, ଜୁଇ, ମଲ୍ଲି, ମାଳତୀ ନାନା ପ୍ରକାରର ଫୁଲରେ ମହାପ୍ରଭୁ ସଜ ହେଇକରି ଆସିଛନ୍ତି। ଚାପରେ ବର୍ତ୍ତମାନ ପ୍ରଭୁ ବସିଲେ। ଯେତେବେଳେ ପ୍ରଭୁ ବସି ପଡ଼ିଲେ, ପ୍ରଭୁ ବସି ପଡ଼ିଲା ପରେ ସେପଟେ ଶଙ୍କର ଭଗବାନଙ୍କୁ କହିଦେବେ, ପଞ୍ଚ ମହେଶ୍ୱରଙ୍କୁ କହିଦେବେ, ପ୍ରଭୁ ଆସନ୍ତୁ, ଆଉ କାହିଁକି ବିଳମ୍ବ କରୁଛନ୍ତି? ଏଇଠି ଅନେକଙ୍କ ମନରେ ପ୍ରଶ୍ନ ଆସିବ ଯେ ଆଗ କାହିଁକି ଭଗବାନ ଆସିଲେ, ମଦନ ମୋହନ ଆସିଲେ? ଏଥିପାଇଁ ଆଗ ମଦନ ମୋହନ ଆସିଲେ। ଆଗ ଦେଖୁନାହାନ୍ତି, ଆସିକିରି ଆଗ ବସି ପଡ଼ିଲେ ସିଂହାସନରେ। କାହିଁକି ନା ମହାଦେବ ଯେତେବେଳେ ଆସିବେ, ମହେଶ୍ୱର ତାଙ୍କୁ ଟିକେ ଦର୍ଶନ କରିବେ ବୋଲି, ହରି ହରଙ୍କୁ ଦର୍ଶନ କରିବେ ବୋଲି ଆଗ ପଳେଇ ଆସିଲେ, ବସି ପଡ଼ିଲେ ସିଂହାସନରେ। ବର୍ତ୍ତମାନ ପଞ୍ଚ ମହାଦେବ ଯେତେବେଳେ ଆସିବେ, ପଞ୍ଚ ମହାଦେବଙ୍କର ଦର୍ଶନ କରିବେ ମହାପ୍ରଭୁ, ସପତ୍ନୀକ ହେଇକରି ଶିବ ହର ଦର୍ଶନ, ଶିବ ଦର୍ଶନ କରିବେ ଏବଂ ପରେ ପରେ ଭଗବାନ ଶଙ୍କରଙ୍କୁ କହିବେ, ପ୍ରଭୁ ଆପଣ ଆଗେ ଆଗେ ଯାଆନ୍ତୁ ମହାପ୍ରଭୁ, ଆମ ପଛେ ପଛେ ଆପଣଙ୍କର ଯିବି। ଏଠି ଭକ୍ତ ହଜି ଯାଇଛନ୍ତି ଭାବରେ। ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲେ ଯେ ମହାପ୍ରଭୁଙ୍କର ଦିବ୍ୟ ନାମ ବିଷୟରେ, ପ୍ରଭୁଙ୍କର ନାମ ଯିଏ ମୁଖରେ ନେଇଯାଏ, ଅଶ୍ୱମେଧାଦିଭିର୍ଯଜ୍ଞୈର୍ନ ନରମେଧୈଃ ସଦକ୍ଷିଣୈଃ ଯଜିତଂ ତେନ ଯେନ କୃତଂ ହରିରିତ୍ୟକ୍ଷରଦ୍ୱୟಂ। ମାନେ ଅଶ୍ୱମେଧ ଯଜ୍ଞ ମାନେ ଯେଉଁ କଲେ ଯେଉଁ ଫଳ ମିଳିଥାଏ ନା ନାଇଁ, ଯିଏ ଅଶ୍ୱମେଧ ଯଜ୍ଞ ଯିଏ କରିଥାନ୍ତି ଯେଉଁ ଫଳ ମିଳିଥାଏ, ଦକ୍ଷିଣା ସହିତ ଅଶ୍ୱମେଧ ଯଜ୍ଞ ଆଦି କରିସାରି ଯେଉଁ ଫଳ ମିଳିଥାଏ ନା, ହରି ଇଏ ଅକ୍ଷର ଯିଏ ଉଚ୍ଚାରଣ କରିଦିଏ, ଭଗବାନଙ୍କର ନାମକୁ ଯିଏ ଉଚ୍ଚାରଣ କରିଦିଏ, ସିଏ ଇହଲୋକରେ ହରି ହରି ବୋଲ। ଏପଟେ ପଞ୍ଚ ମହାଦେବ ଆସିଲେଣି, ହାତକୁ ଯୋଡ଼ିଦେବା, ପ୍ରଣାମ କରିବା। ହର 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 ଶଙ୍କର, ଜୟ ଜୟ ଶଙ୍କର। ଯମେଶ୍ୱର ମହାଦେବ, ଯମେଶ୍ୱର ମହାଦେବ। ମନ ବୁଦ୍ଧ୍ୟହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱା ନ ଚ ଘ୍ରାଣ ନେତ୍ରಂ ନ ଚ ବ୍ୟୋମ ଭୂମିର୍ନ ତେଜୋ ନ ବାୟୁ ଚିଦାନନ୍ଦରୂପಂ ଶିବୋହಂ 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 ଶିବୋହಂ। ଲୋକନାଥ ମହାଦେବ, ହର ହର ମହାଦେବ ଶମ୍ଭୁ ବାବା ଲୋକନାଥ ଗଙ୍ଗେ। ଲୋକନାଥ ମହାଦେବ, ଯମେଶ୍ୱର ଯିବେ, ଲୋକନାଥ ଯିବେ, ପରେ ପରେ ମାର୍କଣ୍ଡେଶ୍ୱର ମହାଦେବ ଆସିବେ। ମାର୍କଣ୍ଡେଶ୍ୱର, ଅଘୋର ଶିବ, କପାଳମୋଚନ, ନୀଳକଣ୍ଠ, କ୍ରମ ଅନୁସାରେ ପଞ୍ଚ ମହାଦେବ। ଆଉ ଯେତେବେଳେ ଚନ୍ଦନ କୁଣ୍ଡରେ ବୁଡ଼ିବେ ଆଗ, ମାନେ ଦେଖନ୍ତୁ ଏଇଠି ମାର୍କଣ୍ଡେଶ୍ୱରଙ୍କ କଥା କହୁଥିଲେ, ଦର୍ଶନ କରନ୍ତୁ, ହରି ହରି ବୋଲ। କିପରି ଢଳି ଢଳି ଝୁଲି ଝୁଲି ବିଜୟାକୁ ପାନ କରି ମହାପ୍ରଭୁ ଆସୁଛନ୍ତି। ଅହಂ ପ୍ରାଣ ସଂଜ୍ଞୋ ନ ବୈ ପଞ୍ଚ ବାୟୁ ନ ବା ସପ୍ତଧାତୁର୍ନ ବା ପଞ୍ଚକୋଷା ନ ବାକ୍ପାଣି ପାଦୌ ନ ଚୋପସ୍ଥପାୟୋ ଚିଦାନନ୍ଦରୂପಂ ଶିବୋହಂ ଶିବୋହಂ। ତାପରେ କପାଳମୋଚନ, କପାଳମୋଚନ ଶଙ୍କର। ଦେଖନ୍ତୁ ଦେଖନ୍ତୁ, କପାଳମୋଚନ ଯାଉଛନ୍ତି। ଆମେ ମାନେ ସଂସାର ହେଉଛି ଶିବମୟ। ତାପରେ ନୀଳକଣ୍ଠେଶ୍ୱର ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ ଆସୁଛନ୍ତି। ସେ ହଳାହଳ ବିଷକୁ ପାନ କରି କଣ୍ଠକୁ କଣ୍ଠରେ ରଖିଲେ ବିଷକୁ, ସେଥିପାଇଁ ନାମ ପଡ଼ିଗଲା କ'ଣ ନା ନୀଳକଣ୍ଠ, ନୀଳକଣ୍ଠମ ସୁରେଶମ। ତାପରେ ବିଷକୁ ପାନ କରିଦେଇଛନ୍ତି ସିନା, କିନ୍ତୁ ଯେତେବେଳେ ଶରୀରର ଉତ୍ତାପ ତାପ ବଢ଼ିଗଲା, ଦେବତାମାନେ ଅଭିଷେକ କରିଲେ, ବିଲ୍ୱପତ୍ର ଲାଗି କରିଲେ। ସେଇଦିନଠୁ ମହାପ୍ରଭୁଙ୍କର ଅଭିଷେକ ପ୍ରିୟ। ଶଙ୍କର କେଉଁ ଦେବତା କେଉଁଥିରେ ପ୍ରିୟ ହେଇପାରନ୍ତି? ଶିବ ହେଉଛନ୍ତି ଏପରି ଦେବତା, କିଛି ନାହିଁ, କିଛି ଅସୁବିଧା ନାହିଁ।
ଆମ ପାଖରେ କିଛି ନାହିଁ ତ? ମହାପ୍ରଭୁ କହିଲେ କିଛି ନଥାଉ, ବେଲପତ୍ର ଅଛି ତ, ଗୋଟିଏ ବେଲପତ୍ର ଦେଇଦେଲେ ମହାପ୍ରଭୁ ଭାରି ସନ୍ତୁଷ୍ଟ ହେଇଯିବେ। ଶିବଙ୍କୁ ଆପଣ ସୁନାର ଆଭୂଷଣରେ ମଣ୍ଡିତ କରିଦେବେ, ପ୍ରସନ୍ନ ହେବେନି, କିନ୍ତୁ ଗୋଟିଏ ବେଲପତ୍ର ନେଇକରି ଥୋଇଦେବେ, ମହାପ୍ରଭୁ ପ୍ରକଟ ହେଇଯିବେ। ଭାବରେ ବେଲପତ୍ରର ଏତେ ମହିମା ରହିଛି। ବିଲ୍ୱପତ୍ର ଏକ ବିଲ୍ୱମ ଶିବାର୍ପଣମ, ସେ ବେଲପତ୍ରର ଏତେ ମହିମା, ମାନେ କାଶୀ କ୍ଷେତ୍ର ନିବାସಂ ଚ କାଲ ଭୈରବ ଦର୍ଶନମ ପ୍ରୟାଗେ ମାଧବಂ ଦୃଷ୍ଟ୍ୱା ଏକ ବିଲ୍ୱମ ଶିବାର୍ପଣମ। କାଶୀ କ୍ଷେତ୍ରରେ ଯାଇକରି ନିବାସ କରିବେ, କାଳ ଭୈରବଙ୍କର ଦର୍ଶନ କରିବେ, ପ୍ରୟାଗରେ ମାଧବଙ୍କୁ ଦର୍ଶନ କରିବେ, ଶିବଙ୍କୁ ଗୋଟିଏ ବେଲପତ୍ର ଦର୍ଶନ କରିଦେଲେ, ଅର୍ପଣ କରିଦେଲେ ଯେଉଁ ଫଳ, ଇଏ ତିନିଟା ଯାକ କାମ କଲେ ଯାହା ଫଳ ମିଳିଥାଏ ନା, ଶିବଙ୍କୁ ଗୋଟେ ବେଲପତ୍ର ଦେଇଦେଲେ ସେଇ ଫଳ ମିଳିଯାଏ। ତେଣୁ ଏତେ ମାନେ ମହିମା ରହିଛି ବେଲପତ୍ରର। ଅଖଣ୍ଡ ବିଲ୍ୱପତ୍ରಂ ଚ ଆୟୁତମ ଶିବପୂଜନମ କୃତମ ନାମ ସହସ୍ରେଣ ଏକ ବିଲ୍ୱମ ଶିବାର୍ପଣମ, ଏକ ବିଲ୍ୱମ ଶିବାର୍ପଣମ। ବେଲପତ୍ର ନଥିଲେ ନାହିଁ, ଭାବର ବେଲପତ୍ର ଟିକେ କ'ଣ ଅର୍ପଣ କରିପାରିବାନି ଆମେ? ଭାବର ବେଲପତ୍ର। ଦେଖନ୍ତୁ, ଚନ୍ଦନ ଯାତ୍ରା ଦର୍ଶନ କରୁଛନ୍ତି ଭକ୍ତ, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଘରେ ରହିକିରି, ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ଯେଉଁ ନରେନ୍ଦ୍ର ପୁଷ୍କରିଣୀକୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, କିନ୍ତୁ ଦେଖନ୍ତୁ ସକାଳ ବେଳା ଦର୍ଶନ କରନ୍ତି, ଆଜି ଆପଣ ସନ୍ଧ୍ୟା ସମୟରେ ଦେଖୁଛନ୍ତି। ଏବଂ କାହିଁକି ନା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। କେବଳ କ'ଣ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ପ୍ରତ୍ୟେକ ଦିନ ନା, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ପ୍ରତ୍ୟେକ ଦିନ ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏପଟେ ସିଂହଦ୍ୱାରେ ପତିତପାବନଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଦେଖନ୍ତୁ, ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି। ଏଠି ଶୀତଳ ଉପଚାର। ପ୍ରଭୁ କର୍ପୂରଟା ଶୀତଳ ନା, କର୍ପୂରଟା ଭାରି ଥଣ୍ଡା। ଆଉ କର୍ପୂର ଚନ୍ଦନ ଜଳ ଯଦି ମିଶିଗଲା, ସେ ଚନ୍ଦନକୁ ଆପଣ ମୁହଁ ସାରା ଲଗେଇକିରି ଗୋଟେ ଦିନ ଆପଣ ଶୟନ କରିଦେବେ, ତା ପରଦିନ ସକାଳକୁ ଆଉ ନିଶ୍ୱାସ ନେଇପାରିବେନି। କାହିଁକି ନା ନାକ ରୁଦ୍ଧ ହେଇଯିବ, ନାସିକା ରୁଦ୍ଧ ହେଇଯିବ, ମୁହଁ ଫୁଲିଯିବ। କାରଣ ଚନ୍ଦନ ଏତେ ଥଣ୍ଡା, ଚନ୍ଦନ ଏତେ ଶୀତଳତା ଚନ୍ଦନ ଭିତରେ ରହିଛି। ତ ମହାପ୍ରଭୁଙ୍କୁ ଶୀତଳତା ଆବଶ୍ୟକ। ତେଣୁ ଦେଖନ୍ତୁ, ଏଠି କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ, ଏପଟେ ଚନ୍ଦନ ଲାଗି ହେଇକିରି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ ଟିକେ ପକେଇ ଦିଅନ୍ତୁ। ମା ମାନେ ହୁଳହୁଳି ପକେଇ ଦିଅନ୍ତୁ। ଯିଏ ଯେଉଁଠି ବସିଛନ୍ତି, ଆପଣ ଘରେ ବସିଛନ୍ତି କିଛି କଥା ନାହିଁ, ଆମ ଘରେ ଆମେ ହୁଳହୁଳି ପକେଇବାନି, କେଉଁଠି ପକେଇବା? ହୁଳହୁଳିଟିଏ ପକେଇଦେଲେ ଆମର ତ ଶରୀର ପାଇଁ ଭଲ, ଏବଂ ଯେଉଁ ସ୍ଥାନରେ ହୁଳହୁଳି ପଡ଼ିଥାଏ ସେ ସ୍ଥାନରୁ ସବୁ ନକାରାତ୍ମକ ଦୁଷ୍ଟ ଶକ୍ତିମାନେ ଛାଡ଼ିକିରି ଚାଲି ଯାଇଥାନ୍ତି। କାରଣ ଦେଖନ୍ତୁ, ଆମର ଶାସ୍ତ୍ର ସମସ୍ତଙ୍କର କାହାର କେଉଁ ଧ୍ୱନି ସବୁ କହିଦେଇଛନ୍ତି। ବିପ୍ର ବେଦ ଧ୍ୱନି, ବ୍ରାହ୍ମଣ ବେଦ ଉଚ୍ଚାରଣ କରିବେ, ବେଦଧ୍ୱନି କରିବେ। ଜ୍ୟୋତିଷ ମଙ୍ଗଳ ଧ୍ୱନି, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ। ନାରୀଶ୍ଚ ହୁଳଧ୍ୱନି, ନାରୀମାନେ ହୁଳଧ୍ୱନି କରିବେ, ହୁଳହୁଳି ନାଦ। ଆଉ ହୁଳହୁଳି ନାଦ କ'ଣ ପାଇଁ, ତାର ଅନେକ କଥା ରହିଛି, ଅନେକ କାରଣ ରହିଛି। କାରଣ ରସନା ପୀଠ ବୋଲି ମଧ୍ୟ ବିମଳାଙ୍କ ପୀଠକୁ କେତେକ ଗବେଷକମାନଙ୍କ ମତରେ କୁହାଯାଏ। ସେଥିପାଇଁ ଆମର ହୁଳହୁଳି, ଆମ ମାଆମାନଙ୍କର ହୁଳହୁଳି। ଦେଖନ୍ତୁ, ମହାପ୍ରଭୁ ଆଗ ବାହାରିଲେ, ସେଥିପାଇଁ ହରିବୋଲ ଟିକେ ମୋର ବାପା ମା ଭାଇ ଭଉଣୀମାନେ ହରିବୋଲ ହୁଳହୁଳି ପକେଇବା। ମହାପ୍ରଭୁ ଦେଖନ୍ତୁ ଚାପକୁ ବାହାରିଲେଣି, ଆଗ ପଞ୍ଚମହେଶ୍ୱର ବାହାରିଲେଣି ଚାପକୁ। ପ୍ରଭୁ ଏପଟେ କହିଲେ, ପ୍ରଭୁ ଆପଣ ଆଗ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଯିବି। ଏଠି ତ ହରିହରଙ୍କର ଗୋଡ଼ାଗୋଡ଼ି ଖେଳ, ନରେନ୍ଦ୍ର ପାଣି ଭିତରେ, ନରେନ୍ଦ୍ର ସରୋବର ଭିତରେ ଏଠି ଗୋଡ଼ାଗୋଡ଼ି ଖେଳ, ହରିହରଙ୍କର ଜଳ କେଳି, ନାବ କେଳି। ମହାପ୍ରଭୁ ମଧ୍ୟ ବାହାରିଲେ। ଏପଟେ ପ୍ରଭୁ କହିଲେ, ପ୍ରଭୁ ମୁଁ ଯାଉଛି ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଧରିବି, ମୁଁ ଯାଉଛି ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଧରିବି। ସେପଟେ ଆଗରେ ଆଗରେ ଶଙ୍କର ଭଗବାନ କହୁଛନ୍ତି, ହେ ମହାପ୍ରଭୁ, ଜଗତ ଆପଣଙ୍କ ପଛରେ ଗୋଡ଼ଉଛି, ଆପଣଙ୍କୁ ବ୍ରହ୍ମା ଶଙ୍କର ଆମେ କେହି ଧରିପାରିନୁ, ଆପଣ କ'ଣ ଆପଣ ଧରିପାରିଲେ ଧରିପାରିବେ ମହାପ୍ରଭୁ, ମୁଁ ଆପଣଙ୍କୁ ଧରିପାରିବିନି, ମୁଁ ଆପଣଙ୍କୁ ଧରିପାରିବିନି। ଏପଟେ ପ୍ରଭୁ କହୁଛନ୍ତି, ପ୍ରଭୁ ନାଇଁ ପ୍ରଭୁ, ଆପଣ ପରା ମୋର ହୃଦୟରେ ବାସ କରନ୍ତି, ଆପଣ କ'ଣ ଧରିବେ ପ୍ରଭୁ? ଦେଖନ୍ତୁ ସାନ ଚାପ, ଇଏ ନନ୍ଦା ଚାପ, ଭଦ୍ରା ଚାପ ଆଗରେ, ନନ୍ଦା ଚାପ ପଛରେ। ଦେଖ ଏବଂ ଦେଖନ୍ତୁ ଯେଉଁ କାତ କିପରି ଭାବରେ କାତର ପ୍ରୟୋଗ କରୁଛନ୍ତି। ଚାରିପଟେ ଚାରିଜଣ ନାଉରିଆ ଅଛନ୍ତି, ମାନେ ସୁନ୍ଦର ଭାବରେ, ମାନେ ଜଳ ଭିତରେ କ'ଣ କି ତାର ନିୟନ୍ତ୍ରଣ ହେଉଛି ମୁଖ୍ୟ।
ନିଜର ଜଳପଥରେ ଯଦ୍ୟପି ଟିକେ କମ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, କମ ବଳ ନୁହଁ, କାରଣ ଇଏ ଯେହେତୁ ଦୁଇଟି ଯୁକ୍ତ ନୌକା, ମାନେ ଦୁଇଟି ଡଙ୍ଗା ଯୁକ୍ତ ହେଇକରି ଗୋଟିଏ ନୌକା ପ୍ରସ୍ତୁତ କରାଯାଇଛି ଏବଂ ଏହାର ଗତିପଥ, ଏହାର ନିୟନ୍ତ୍ରଣ ଏ ଚାରୋଟି କାତ, ଚାରି କୋଣରେ ଚାରୋଟି, ଯେଉଁଠି ଯେଉଁଠି ଆବଶ୍ୟକ ହେବ, ଆବଶ୍ୟକ ସ୍ଥଳେ ତାହା ସେ ପ୍ରୟୋଗ କରୁଛନ୍ତି କିପରି ଭାବରେ। ଏବଂ ମହାପ୍ରଭୁ ଧୀରେ ଧୀରେ ନରେନ୍ଦ୍ରର ଗର୍ଭ ଆଡ଼ିକି ଗତି କରୁଛନ୍ତି, ମାନେ ଗଭୀର ଜଳକୁ ଗତି କରୁଛନ୍ତି। କିଏ ଜାଣେ ନରେନ୍ଦ୍ରର କେଉଁଠି କେତେ ଜଳ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ରହସ୍ୟମୟ, ଯାହାକି ଆମେ ଆମ ପିଲାବେଳେ ଶୁଣିଛୁ, ଦେଖିଛୁ ମଧ୍ୟ। ଏମିତି ମାଛ ଅଛନ୍ତି ନରେନ୍ଦ୍ର ଭିତରେ, ଯେଉଁ ମାଛମାନଙ୍କର ବଡ଼ ବଡ଼ ପକ୍ଷୀ, ମାନେ ପକ୍ଷୀ ହେଇଗଲାଣି। କେଉଁ କାଳରୁ ସେମାନେ ଅଛନ୍ତି ସେ ମାଛମାନେ, 100 ବର୍ଷ, 200 ବର୍ଷର ମାଛ, 300 ବର୍ଷର ମାଛ ଏବେ ପର୍ଯ୍ୟନ୍ତ ମଧ୍ୟ ନରେନ୍ଦ୍ର ଭିତରେ ଅଛନ୍ତି। ଏବଂ ଆଜି ବି ନରେନ୍ଦ୍ର ପୁଷ୍କରିଣୀ ରହସ୍ୟମୟ। ଏବଂ ଆଉ ଗୋଟିଏ କଥା, ଯାହାକି ପୁରୀ ସହରର ସ୍ଥାନୀୟ ବାସିନ୍ଦାମାନେ ଜାଣନ୍ତି ଏବଂ କୁହନ୍ତି କ'ଣ ନା, ନରେନ୍ଦ୍ର ପୁଷ୍କରିଣୀରେ ହଳଦୀ ପାଣି ଦିନ କୁମ୍ଭୀରଟିଏ ମଧ୍ୟ ଦେଖିବାର ଇଏ ଜନଶ୍ରୁତି ମଧ୍ୟ ରହିଛି। ଅନେକ କୁହନ୍ତି କ'ଣ ନାଇଁ, ନରେନ୍ଦ୍ର ଭିତରେ କୁମ୍ଭୀରଟିଏ ମଧ୍ୟ ଅଛି, ସେ ହଳଦୀ ପାଣି ଦିନ ଆସିବ। ମାନେ ଅନେକ କଥା ନେଇକରି ରହିଛି, ଅନେକ ଲୋକ କଥା, ଲୋକ ମୁଖରେ ଅନେକ କଥା ଆଜ୍ଞା ରହିଛି। ଇଏ ପ୍ରଭୁଙ୍କର ରହସ୍ୟ। ତା ଭିତରେ ମାନେ ଯେହେତୁ ପ୍ରଭୁଙ୍କର ଚାପ ଜଳକେଳି କରିବା ପାଇଁ ମହାପ୍ରଭୁ ଯାଉଛନ୍ତି, ଆମେ କେବଳ ମନୁଷ୍ୟ କହିବା ନାହିଁ, ଆମେ ଦେଖିବା ସେଇଟା କ'ଣ ହେବ? ସଂସାରରେ ପରା 56 କୋଟି ଜୀବ ଜନ୍ତୁ ଯହୁଁ କରିଛ ଜାତ, ମାନେ କେତେ ଜୀବଜନ୍ତୁ ମହାପ୍ରଭୁ ଗଢ଼ିଛନ୍ତି, ସମସ୍ତେ ପରା ତାଙ୍କର, ସେ ସମସ୍ତଙ୍କର ଠାକୁର। ଏପଟେ ଚାପ ଖେଳ ଦେଖୁଛେ, ଏପଟେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଟିକେ ଯିଏ ଯେଉଁଠି ବସିଛେ ମୋର ବାପା ମା ଭାଇ ଭଉଣୀମାନେ, ଏଇ ଦୁର୍ଲଭ ଦୃଶ୍ୟ। ଆଜି ଗୁରୁବାର, ଆଜି ଏକାଦଶୀ, ଆଜି ମୋହିନୀ ଏକାଦଶୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାତ ପିତା ତୁମ ମେରେ, ଶରଣ ଗହୁ ମେ किसकी, तुम बिना और न दूजा आस करूं मैं किसकी। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। ଦେଖନ୍ତୁ ଦେଖନ୍ତୁ, ହେ ମହାପ୍ରଭୁ, ଆପଣଙ୍କର ଆଳତି ଦର୍ଶନ। କାହିଁକି ଆପଣଙ୍କର ଆଳତି ଦର୍ଶନ କରିଦେଲେ ଜୀବ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ, ଦୁଃଖ ଦୂର ହେଇଯାଏ। କାହିଁକି ନା ତୁମ ପୂରଣ ପରମାତ୍ମା, ତୁମ ଅନ୍ତର୍ଯାମୀ, ଆପଣ ହେଉଛନ୍ତି ଅନ୍ତର୍ଯାମୀ ମହାପ୍ରଭୁ, ଆପଣ ପୂର୍ଣ୍ଣ ପରମାତ୍ମା, ପରମ ବ୍ରହ୍ମ ପରମେଶ୍ୱର, ତୁମ ସବକେ ସ୍ୱାମୀ। ଓମ୍ ଜୟ ଜଗଦୀଶ ହରେ। ଆପଣ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ଯିଏ ଆସିବେ, ଶିଶୁଟିଏ ଆସିଲେ, ଛୋଟ କୁନି କୁନି ପିଲାମାନେ ଆସିବେ, ସିଏ କ'ଣ କହିବେ? ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତେଣୁ ଆପଣ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ତୁମ ସବକେ ସ୍ୱାମୀ, ତୁମ କରୁଣା କେ ସାଗର। ଏପଟେ ନରେନ୍ଦ୍ର ସାଗରରେ ମହାପ୍ରଭୁ ଚାପ ଖେଳୁଛନ୍ତି, ଏପଟେ କରୁଣା ସାଗରଙ୍କର ଏ ଆଖି ଆଳତି ଦର୍ଶନ କରୁଛି। ଦେଖନ୍ତୁ, ଆଜି ଏକାଦଶୀ, ଆଜି ଗୁରୁବାର, ଆଜି ପୁଣି ମାନେ ମୋହିନୀ ଏକାଦଶୀ। ଏକାଦଶୀ ଯଦି ଗୁରୁବାର ପଡ଼ିଥିବ, ମାନେ ୟାଠାରୁ ଶକ୍ତିଶାଳୀ ଦିନ, ମାନେ ଯାହା ଆଜି କରିବେ ସିଦ୍ଧି। ଆଜି ବହୁତ ଭଲ ଦିନଟିଏ, ଆଜି ଭାରି ପବିତ୍ର ଦିନଟିଏ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମହାପ୍ରଭୁଙ୍କର କିପରି ଭାବରେ ପ୍ରଦୀପ ଆଳତି, ମାନେ ଆଳତି ଗ୍ରହଣ କରନ୍ତୁ। ହେ ପରମେଶ୍ୱର, ଗୃହାଣಂ ଜଗଦୀଶ୍ୱର ପ୍ରଦୀପାରାତ୍ରିକ୍ୟಂ ସମର୍ପୟାମି, ଗୃହାଣಂ ଜଗଦୀଶ୍ୱର। ହେ ମହାପ୍ରଭୁ, ଦେଖନ୍ତୁ ଆଳତି, ମହାପ୍ରଭୁ ଆଳତି ଗ୍ରହଣ କରୁଛନ୍ତି। ଇଏ ଆଳତି ସହିତ ଭକ୍ତମାନଙ୍କର ଆରତକୁ ମଧ୍ୟ ଗ୍ରହଣ କରି ହରଣ କରିଦେଉଛନ୍ତି ମହାପ୍ରଭୁ। ଦେଖନ୍ତୁ କି ସୁନ୍ଦରମୟ। ଭକ୍ତମାନେ, ଆପଣମାନେ ଆଳତି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, किस विधि मिलूं दयामय तुमको मैं सुमति, ओम जय जगदीश हरे, तुम हो एक अगोचर सबके ପ୍ରାଣପତି। ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ପ୍ରାଣପତି, ଦୀନବନ୍ଧୁ ଦୁଃଖ ହରତା ତୁମ ଠାକୁର ମେରେ। ଆପଣ ହେଉଛନ୍ତି ମୋ ଠାକୁର ପ୍ରଭୁ, ଆପଣ ଆମ ଠାକୁର, ଆମର ଗେହ୍ଲା ଠାକୁର, ଆମର କଳା ଠାକୁର, ଆମର ଅତି ପ୍ରିୟ ଠାକୁର। ଆହା, ଏ ଆଖି କ'ଣ ଦେଖୁଛି? ଏପଟେ ଚାପ, ଏପଟେ ଆଳତି। ଆଜି ଗୁରୁବାର, ଆଜି ଏକାଦଶୀ, ଆଜି କେଡ଼େ ବଡ଼ ମାନେ ଅପୂର୍ବ ଦିନ, ଆଜି ପବିତ୍ର ଦିନ। ଆଜି ମୋହିନୀ ଏକାଦଶୀରେ ମୋହନଙ୍କର, ଜଗମୋହନଙ୍କର ଆଳତି ଦର୍ଶନ, ଏପଟେ ମଦନ ମୋହନଙ୍କର ଚାପ ଦର୍ଶନ। ଧନ୍ୟ ହେଇଗଲା ଜୀବନ, ଜୀବନ ଧନ୍ୟ ହେଇଗଲା। ଆଜି ଗୁରୁବାର, ମୋହିନୀ ଏକାଦଶୀରେ ଜଗମୋହନଙ୍କର ସନ୍ଧ୍ୟା ଆଳତି ଦର୍ଶନ, ମଦନ ମୋହନଙ୍କର ଚାପ ଦର୍ଶନ, ଧନ୍ୟ ହେଲା ଏ ଜୀବନ। ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀକି, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। କ'ଣ ନା ଆଗରେ ଆଗରେ ଆଉ ଗୋଟିଏ ଡଙ୍ଗାଟିଏ, ଏପଟେ ଆଳତି ସମ୍ପନ୍ନ ହେଲେ ମହାପ୍ରଭୁଙ୍କର। ଭକ୍ତଗଣମାନେ ମଧ୍ୟ ବର୍ତ୍ତମାନ ହାତ ବଢ଼େଇ ଦେବେ। କାହିଁକି ହାତ ବଢ଼େଇ ଦେବେ ନା ଆଳତିକି ପାଇବା ପାଇଁ। ଦେଖନ୍ତୁ ଏନେ କେତେ ହାତ ଉଠିବ, ଦେଖିଲେ? ହରି ହରି ବୋଲ, ହରି ହରି ବୋଲ, ଆମକୁ ଟିକେ ଆଳତି ଦିଅନ୍ତୁ, ଆମକୁ ଟିକେ ଆଳତି ଦିଅନ୍ତୁ। ସେ ଆଳତି ଉପରେ ହାତ ରଖିକିରି ମଥାରେ କିଏ ଲଗେଇବେ, କିଏ ମୁଖରେ ଲଗେଇବେ, ନେତ୍ରରେ ଲଗେଇବେ। ଆଉ ଗୋଟେ ବିଶ୍ୱାସ କ'ଣ, ଶରୀରରେ ଯଦି କେଉଁଠି ରୋଗ ଟିକେ ଆମର ଦେଖନ୍ତୁ ପ୍ରାରବ୍ଧ କର୍ମ ଅନୁସାରେ ରୋଗ ମଧ୍ୟ ସେମିତି କାହାକୁ କେଉଁ ରୋଗ ମିଳିବ ଇଏ ମଧ୍ୟ ଆମର ଉପରୁ ଲେଖା ହେଇକରି ଆସିଛି। ଆମ ଜନ୍ମ ସମୟରେ ଆମକୁ କେଉଁ ରୋଗ ହେବ, ଆମେ କେଉଁ କଷ୍ଟ ପାଇବା, ଇଏ ମଧ୍ୟ ଲେଖା ହେଇକରି ଆସିଛି। କିନ୍ତୁ ଭକ୍ତ କ'ଣ କହେ, ମହାପ୍ରଭୁ ମୁଁ କିଛି ଜାଣିନି, ମୁଁ ଆପଣଙ୍କ ଛଡ଼ା କିଛି ଜାଣିନି। ଯଦି ରୋଗ ହେଇଥାଏ ଆଳତିକୁ ଟିକେ ନେଇକରି, ମନେକର ବକ୍ଷସ୍ଥଳ ରୋଗ, ହୃଦୟ ରୋଗ ହେଇଛି, ସେଇ ହୃଦୟରେ ନେଇକରି ଆଳତିକୁ ଟିକେ ମାରି ଦେଇଥାନ୍ତି। ବିଶ୍ୱାସ କ'ଣ ନା ପ୍ରଭୁଙ୍କର ଆଳତି ଦ୍ୱାରା ମଧ୍ୟ ସେ ରୋଗ ଭଲ ହେଇଯାଇଥାଏ, ନିଶ୍ଚିତ ଭଲ ହେଇଯାଇଥାଏ। ଯେଉଁ ରୋଗକୁ କେହି ଭଲ କରିପାରିବେନି, ସେଇ ରୋଗକୁ ଜଗନ୍ନାଥ ଭଲ କରିଦେବେ। ଏହା ସତ୍ୟ, ଏହା ସତ୍ୟ, ପରମ ସତ୍ୟ। ମୂଳଟି ହେଉଛି କ'ଣ ନା ବିଶ୍ୱାସ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, ମୂଳ ହେଉଛି ବିଶ୍ୱାସ। ଏପଟେ ଦେଖନ୍ତୁ ସେଇ ବିଶ୍ୱାସକୁ ପାଥେୟ କରି ଭକ୍ତଗଣ ନରେନ୍ଦ୍ର ଚତୁଃପାର୍ଶ୍ୱରେ, ନରେନ୍ଦ୍ର ଚାରିପଟେ ଛିଡ଼ା ହେଇଛନ୍ତି। କିଏ ଚାମର ସେବା କରୁଛନ୍ତି, କିଏ ଦୀପ ଟିକେ ମହାପ୍ରଭୁଙ୍କୁ ଦେଖାଉଛନ୍ତି। ହେ ମହାପ୍ରଭୁ, ଆପଣ ତ ଜ୍ୟୋତି ସ୍ୱରୂପ ପରମାତ୍ମା, ଆପଣଙ୍କୁ କ'ଣ ବା ଆମେ ଦୀପ ଦେଖେଇବୁ? ସୂର୍ଯ୍ୟଙ୍କୁ କ'ଣ କି ଆମେ ସୂର୍ଯ୍ୟଙ୍କୁ ନେଇକି ଲଣ୍ଠନ ଦେଖେଇବା ଦିନ ଦ୍ୱିପହରେ? ନା। ତଥାପି ଭାବ କ'ଣ ଭାବ ନା, ହେ ମହାପ୍ରଭୁ ଆପଣ ହେଉଛନ୍ତି ପରମ ଜ୍ୟୋତି, ଆମେ ସେଇ ଏଇ ଜ୍ୟୋତି ଯେଉଁ ଦୀପଟିଏ ଦେଖାଉଛୁ କ'ଣ ପାଇଁ ନା ପ୍ରଭୁ ଆମ ଜୀବନର ଅନ୍ଧକାରକୁ ଆପଣ ଦୂର କରିଦିଅନ୍ତୁ। ହେ ମହାପ୍ରଭୁ, ହେ ପରମ ଜ୍ୟୋତି। ଦେଖନ୍ତୁ ଏପଟେ ପ୍ରଭୁ ଆସିଲେ, ରସରାସ ରସିକେନ୍ଦ୍ର ମୌଳି। ଇଏ ଠାକୁର କାହାର ନୁହଁ, ଅର୍ଥ ଇଏ ସମସ୍ତଙ୍କର, ଇଏ ପୁଣି କାହାର ନୁହଁ। କାହିଁକି ନା ଆଙ୍କୁ କପଟି ବୋଲି କହିଛନ୍ତି। କାହିଁକି ନା ଦେଖନ୍ତୁ ଆଙ୍କୁ କେହି ବାନ୍ଧିକିରି ରଖିପାରି ନାହାନ୍ତି। ଆଙ୍କୁ କିଏ ବାନ୍ଧିକିରି ରଖିବ? ଦ୍ୱାରକା ଗଲେ, ଦ୍ୱାରକାରେ ରହିଲେନି ନା ନାଇଁ, କେଉଁଠି ମହାପ୍ରଭୁ ରହିପାରିଲେ ନାହିଁ। ସବୁଠେଇ ଗୋପଲୀଳା ଭୁଲି ଦ୍ୱାରକାକୁ ଗଲ ଲେଉଟିକି ବୋଲି କହି। ମାନେ ଏପଟେ ଯେତେବେଳେ ଗୋପରୁ ଗଲେ, କହିଲେ ମୁଁ ଯାଇକିରି ଆସୁଛି, ତମମାନେ ଥାଅ କହିକିରି ଗଲେ ଯେ ଗଲେ, ଆଉ ଆସିଲେ ନାହିଁ। ଗୋପଲୀଳା ଭୁଲି ଦ୍ୱାରକାକୁ ଗଲ ଲେଉଟିବି ବୋଲି କହି, ମାତା ଯଶୋଦାର ଅଶ୍ରୁଳ ନୟନ ଶୁଖିଗଲା ପଥ ଚାହିଁ। ମାନେ ମା ଯଶୋଦା କାନ୍ଦି କାନ୍ଦିକିରି ଅନେଇ ବସିଛନ୍ତି, ମୋ କହ୍ନେଇ କେତେବେଳେ ଆସିବେ, ଆଉ ଆସିବେ ମହାପୁରୁ, ଆଉ ଆସିବେ, ଆଉ କ'ଣ ଆସିଲେ? ଆଉ ଆସିଲେ ନାହିଁ। ତେଣୁ ପ୍ରଭୁଙ୍କୁ କିଏ କେତେ କଥା କହିଛନ୍ତି। ଦେଖନ୍ତୁ ଚାପରେ କିଏ ବସିଛନ୍ତି, ବଟପୁଟ ବାସୀ ଆରତ ତ୍ରାଣ, ବଟପୁଟରେ ନିବାସୀ ଭଗବାନ ଆରତ ତ୍ରାଣ, ଯିଏ ଘଟ ଘଟରେ ରହିକିରି ସବୁ ଜାଣନ୍ତି, ସେଇ ମହାପ୍ରଭୁ ଚାପ ଭିତରେ ଅଛନ୍ତି। ତାଙ୍କ ସଙ୍ଗତରେ କିଏ ଅଛନ୍ତି? ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି, ମା ସାନ୍ତାଣୀ ଅଛନ୍ତି। ଖଟନ୍ତି ଯେଉଁ ପୟରେ କମଳା, ହଟ କରି ମୋ ଦୁର୍ଦଶା ନ ଗଲା ହେ ନଟବର ବେଶଧାରୀ, ହେ ହେ ନଟବର ବେଶଧାରୀ, ନଟବର ବେଶଧାରୀ। ଦେଖନ୍ତୁ ଆଜି ଚକ୍ରନାରାୟଣ ବେଶ ହେବ ମହାପ୍ରଭୁ, କେଉଁଦିନ କି ପ୍ରକାର ବେଶ ମହାପ୍ରଭୁଙ୍କର। ଧାରେ ଧାରେ କୂଳେ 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 ଯିବା ପାଇଁ ପ୍ରଭୁ ଭଲ ପାଆନ୍ତି। କାରଣ ମାନେ କୂଳେ କୂଳରେ କ'ଣ କି ଡଙ୍ଗାଟେ, ଡଙ୍ଗା ଯେତେବେଳେ ଯାଉଥିବେ ପାଣି ଭିତରେ, ଆପଣ ଡଙ୍ଗାରେ ଯାଉଥିବେ, ସେ ପାଣି ସଂସ୍ପର୍ଶରେ ପବନ ଯେତେବେଳେ ପାଣିରେ ବାଜିକିରି ଆସିବ, ଆପଣଙ୍କ ଦେହରେ ବାଜିବ, ଗୋଟେ ଥଣ୍ଡା ଲାଗିବ। ଆଉ ଜଳ ଭିତରେ ଟିକେ ବୁଲିକିରି ପଳେଇ ଆସିଲେ, ଆପଣ ଡିପ୍ରେସନରେ ଅଛନ୍ତି, କ'ଣ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି, ଚିନ୍ତାଗ୍ରସ୍ତ ହେଇକିରି ଭଲ ଲାଗୁନି, ମନ ଭଲ ନାହିଁ, ଶରୀର ଅସୁସ୍ଥ ଅଛି, ଟିକେ ନୌକା ବିହାର କରିବେ, ଟିକେ ଜଳପଥରେ ବିହାର କରିବେ। କରିବା ଦ୍ୱାରା କ'ଣ ହେଇଥାଏ ନା ଦେଖନ୍ତୁ ମହାପ୍ରଭୁ ଆମକୁ ଗୋଟିଏ ଶିକ୍ଷା ଦେଉଛନ୍ତି, ରେ ମନୁଷ୍ୟ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ପ୍ରକୃତିକି ନେଇକିରି ବଞ୍ଚେ, ପ୍ରକୃତିକି ନଷ୍ଟ କରନା, ତୁ ପ୍ରକୃତି ସହିତ ବଞ୍ଚେ, ଦେଖିବୁ ତୁ ସୁସ୍ଥ ରହିବୁ। ଆଉ ନା ଆନନ୍ଦରେ ବଞ୍ଚିବୁ। ପ୍ରକୃତିକୁ ଛାଡ଼ି କୃତ୍ରିମକୁ ପାଥେୟ କରିବୁ, କୃତ୍ରିମକୁ ଆଶ୍ରୟ କରିବୁ, ତାହେଲେ ଅଳ୍ପାୟୁ ହେଇଯିବୁ। ଆଜି ମନୁଷ୍ୟର କାହିଁକି ସଂସାରରେ ସମସ୍ତେ ଅଳ୍ପାୟୁ, ଆୟୁ ହାନି ହେଇଯାଉଛି? 60, 50, 52, 80 ମଧ୍ୟ, 70 ମଧ୍ୟ ଯାଉନାହାନ୍ତି। କାହିଁକି? ଏହାର କାରଣ ହେଉଛି ଆମେ ପ୍ରକୃତିକୁ ଅବକ୍ଷୟ କରୁଛେ, ପ୍ରକୃତିକୁ ନଷ୍ଟ କରୁଛେ। ଆଉ ଜଙ୍ଗଲ ନାହିଁ, ଯୁଆଡ଼େ ଦେଖିବେ ସିଆଡ଼େ ଆଉ ଚାଷ ହେଉନି। କେବଳ କେଉଁ ଚାଷ ଆମେ କରୁଛେ ନା ଡିସିମିଲି ଚାଷ କରୁଛେ। ଏଠି 2 ଡିସିମିଲି ଚାଷ, ଏଠି 3 ଡିସିମିଲି ଚାଷ, କ'ଣ କେବଳ ଡିସିମିଲି ଚାଷ ହେଉଛି। ଆଉ ଆମେ ଚାଷ କରିବାକୁ ଭଲ ପାଉନାହିଁ। ମହାପ୍ରଭୁ କହୁଛନ୍ତି, ଏଠି ଗୋଟେ ବାର୍ତ୍ତା ଦେଉଛନ୍ତି, ପ୍ରକୃତି ସହିତ ବଞ୍ଚେ, ବଞ୍ଚିବୁ, ଜଳ ସହିତ ବଞ୍ଚେ, ବାୟୁ ସହିତ ବଞ୍ଚେ, ଆକାଶ, ପୃଥିବୀ, ଅଗ୍ନି, ଏହି ପଞ୍ଚ ମହାଭୂତଙ୍କ ସହିତ ପାଖରେ ପାଖରେ ରହ, ବଞ୍ଚେ। ତେଣୁ ମହାପ୍ରଭୁ କହୁଛନ୍ତି, ଆରେ ତୁ ଘରେ କି ଏସି ଲଗେଇଛୁ, ଦେଖେ ମୋର ଏସି, ଇଏ ପ୍ରାକୃତିକ ଏସି, ଇଏ ଏସିରେ ଶରୀର ଅସୁସ୍ଥ ହେବନି। ଆମେ ହଠାତ୍ ଅଛେ, ବାହାରେ ଅଛେ, ଗରମରେ ଅଛେ, ଆମେ ଘର ଭିତରେ ପଶିଯିବା, ଏସି ଲଗେଇଦେବା, ମାନେ କୃତ୍ରିମ ଏସି। ଆମେ ଯେଉଁ ଏସି ଲଗାଉଛେ ଘରେ, ସେଥିରେ କ'ଣ ହେବ ନା ଶରୀର ଅସୁସ୍ଥ ହେବ। କାହିଁକି ନା ଆମେ ହଠାତ୍ ଗରମରେ ଥିଲେ ହଠାତ୍ ଥଣ୍ଡା ଭିତରକୁ ଗଲେ ହେରି, ମାନେ ଗରମ ଥଣ୍ଡା ଏ ଶରୀର ପ୍ରତି, ମାନେ ଗୋଟେ ହାଣ୍ଡିଟିଏ ଗରମ ହେଇକିରି ଥବ, ତା ଉପରେ ଥଣ୍ଡା ପାଣି ଟିକେ ପକେଇଦେବେ, ସେ ଫାଟିଯିବନି ହାଣ୍ଡିଟା? ତେଣୁ ଗରମରୁ ଆମେ ହଠାତ୍ ଯେଉଁ ଥଣ୍ଡା ଭିତରକୁ ଯାଉଛେ ହେରି, ସେଥିପାଇଁ ଆମର ଅଧିକ ରୋଗ ହେଉଛି। କିନ୍ତୁ ଏଇ ଯେଉଁ ନୌକା ବିହାର ମହାପ୍ରଭୁ କରୁଛନ୍ତି, ଇଏ ବାର୍ତ୍ତା ଦେଉଛନ୍ତି, ୟାର ପ୍ରଭାବ ମନ ଉପରେ ଭଲ ପଡ଼ିବ, ଶରୀର ଉପରେ ଭଲ ପଡ଼ିବ। ସୁସ୍ଥ କିପରି ରହିବା, ସୁସ୍ଥ ଜୀବନଯାପନ, ଚନ୍ଦନ ଯାତ୍ରା ସେଥିପାଇଁ ଅନନ୍ୟ ଯାତ୍ରା। ମହାପ୍ରଭୁ ଚାପ ଖେଳୁଛନ୍ତି ମଦନ ସୁନ୍ଦର, ଆଗରେ ଆଗରେ ପଞ୍ଚମହେଶ୍ୱର, ପଛରେ ପଛରେ ମଦନ ସୁନ୍ଦର ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଘେନି ମହାପ୍ରଭୁ ଆଜି ଯେତେବେଳେ ଚାପ ଖେଳୁଛନ୍ତି, ଭକ୍ତ ଏ ଦୃଶ୍ୟକୁ ଦେଖି ଆନନ୍ଦିତ ହେଇଯାଉଛନ୍ତି। ନିସ୍ତରିଲୁ, ନିସ୍ତରିଲୁ, ହେ ମଣିମା, ହେ ମଣିମା, ଆମେ ନିସ୍ତରିଲୁ ପ୍ରଭୁ, ଆମେ ନିସ୍ତରିଲୁ। ହେ ମହାବାହୁ, ଆପଣ ମହାବାହୁ ପ୍ରଭୁ। ଦେଖନ୍ତୁ, ଯେଉଁ ଠାକୁର ଇଏ ଜଳକୁ ଭାରି ଭଲ ପାଆନ୍ତି, କାହିଁକି ନା ଦେଖୁନାହାନ୍ତି, ଜଳ ଭିତରେ ଶୟନ କରିଛନ୍ତି। ଶେଷାଦ୍ରି ନିଳୟୋ ଦେବ କେଶବୋ ମଧୁସୂଦନ ଅମୃତୋ ମାଧବ କୃଷ୍ଣ ଶ୍ରୀ ହରିର୍ଜ୍ଞାନ ପଙ୍କଜ ଶ୍ରୀବତ୍ସବକ୍ଷ ସର୍ବେଶୋ ଗୋପାଳ ପୁରୁଷୋତ୍ତମ ଗୋପୀଶ୍ୱର ପରମଜ୍ୟୋତି ବୈକୁଣ୍ଠ ପତିରବ୍ୟୟ ସୁଧାତନୁର୍ ଯାଦବେନ୍ଦ୍ରୋ ନିତ୍ୟ ଯୌବନ ରୂପବାନ। ମାନେ ଇଏ ନିତ୍ୟ ଯୌବନ ରୂପ ପ୍ରଭୁଙ୍କର। ପ୍ରଭୁ କେତେବେଳେ ପ୍ରଭୁଙ୍କର ଯେମିତି ରୂପ ସେଇ ରୂପ ଯଥାବତ ରହେ, ମାନେ ଅଜର ହୁଅନ୍ତିନି ମହାପ୍ରଭୁ, ବୃଦ୍ଧ ହୁଅନ୍ତିନି। ଆମେ କ'ଣ ଯୁବକ, ଶିଶୁ, ଶିଶୁରୁ ଯୁବକ, ଯୁବକରୁ ବୃଦ୍ଧ, ତାପରେ ଚାଲିଯାଉଛି ଜୀବନ। କିନ୍ତୁ ମହାପ୍ରଭୁ ଯେମିତି ସେମିତି, ସେ ନିତ୍ୟ ସୁକୁମାର, ସେ ନିତ୍ୟ ନିତ୍ୟ ଯୌବନ ରୂପବାନ। ଚତୁର୍ବେଦାତ୍ମକୋ ବିଷ୍ଣୁ ରଚ୍ୟୁତ ପଦ୍ମିନୀ ପ୍ରିୟ। ପ୍ରଭୁଙ୍କର ପ୍ରିୟ କିଏ ନା ଲକ୍ଷ୍ମୀ। ଦେଖୁନାହାନ୍ତି, ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ଅଛନ୍ତି ଆଉ ଲକ୍ଷ୍ମୀଙ୍କର ହୃଦୟରେ ନିବାସ କରନ୍ତି। ୟାଙ୍କର ହୃଦୟରେ ଲକ୍ଷ୍ମୀ ନିବାସ କରନ୍ତି। ଲକ୍ଷ୍ମୀ ସାନ୍ତାଣୀ ବସିଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଘେନି ମହାପ୍ରଭୁ ଚାପ ଖେଳିବା ପାଇଁ ଯାଇଛନ୍ତି ନରେନ୍ଦ୍ର ସରୋବରକୁ। ଦେଖନ୍ତୁ, ଦେଖନ୍ତୁ, କି ଅପୂର୍ବ ଦୃଶ୍ୟ, କି ସୁନ୍ଦର ଦୃଶ୍ୟ। ଯେତେବେଳେ ଲକ୍ଷ୍ମୀ ଯାଇଛନ୍ତି ଚାପ ଖେଳିବା ପାଇଁ, ତ୍ରିଭୁବନ ପାଳିନୀ, ବିକଚ ପଦ୍ମମୁଖୀ, ଦରିଦ୍ର ଧ୍ୱଂସିନୀ, ନାରାୟଣଙ୍କ ସଖୀ, ସିନ୍ଧୁର ଦୁହିତା ନାମ ସର୍ବଭୂତା, ମେଧାର ସରଧା, ସର୍ବଜନ ମାତା, ତୁହି ସରସ୍ୱତୀ ତୁହି ବିଘ୍ନସେନୀ, ପବିତ୍ରମୟ ନାମ ଅଟଇ ତୋର ପୁଣି। ମାନେ ଲକ୍ଷ୍ମୀ ହେଉଛନ୍ତି ସରସ୍ୱତୀ, ସେ ନିଜ ହେଉଛନ୍ତି ଲକ୍ଷ୍ମୀ, ସେ ନାନା ପ୍ରକାରର ରୂପ ଧାରଣ କରନ୍ତି। ଆହା, କି ଆଖି କ'ଣ ଦେଖୁଛି ଦେଖିଲେ। ଆଜି ଏକାଦଶୀ, କେଡ଼େ ବଡ଼ ଦିନ! ଆଜି ଦିନର ମାହାତ୍ମ୍ୟକୁ ଦେଖନ୍ତୁ। ଆଜି ଗୁରୁବାର, ଲକ୍ଷ୍ମୀଙ୍କର ବାର, ଆମେ ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ତା ସହିତ ଆଜି ଏକାଦଶୀ ନା ନାହିଁ? ଏକାଦଶୀ ପୁଣି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପଡ଼ିଛି। ଆଜି ଚନ୍ଦନ ଯାତ୍ରାର ଦର୍ଶନ କରୁଛି। ଆଜି ବହୁତ ବଡ଼ ଦିନଟିଏ। ଗୁରୁବାର ଯେତେବେଳେ ଏକାଦଶୀ ପଡ଼ିବ, ଆପଣ ଏକାଦଶୀ କରନ୍ତୁ ନ କରନ୍ତୁ, ଆପଣ ଉପବାସ କରନ୍ତୁ ନ କରନ୍ତୁ, ସେଦିନ ଅବଶ୍ୟ କରିବେ। ସେଦିନ ଯେମିତି ହେଲେ କରିବେ। ସେ ଦିନକୁ କେତେବେଳେ ହାତ ଛଡ଼ା କରିବେ ନାହିଁ। କାହିଁକି ନା ଏ ଦିନ ଆପଣ କୋଟିଏ ଟଙ୍କା ଦେଇଦେଲେ ଏ ଦିନଟା ପାଇବେନି। କାହିଁକି ନା ଏ ଦିନଟା ଦୁର୍ଲଭ ଦିନ। ଏ ଦିନ ପ୍ରଭୁ ଦିଅନ୍ତି, ଏ ଦିନ ମହାପୁରୁ ଦିଅନ୍ତି। ଆମକୁ ଜଗିବାର ଅଛି, ଏ ଦିନକୁ ଧରିବାର ଅଛି, ଆଉ ଏଇ ଦିନରେ ଉପବାସ କରିବାର ଅଛି। ଚନ୍ଦନ ଯାତ୍ରା ଚାଲିଛି, ବୈଶାଖ ମାସ, ଇଏ ପୁଣ୍ୟ ମାସ। ଦେଖନ୍ତୁ ମହାପ୍ରଭୁଙ୍କର ନୌକା କିପରି ଧୀରେ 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 ମାନେ ନରେନ୍ଦ୍ର ସରୋବରରେ ଗତି କରୁଛନ୍ତି ମହାପ୍ରଭୁ। ଭାରି ହଟିଆ ଠାକୁର, କପଟିଆ ଠାକୁର, ଭାରି ସୁନ୍ଦରିଆ ଠାକୁର। ଆଙ୍କୁ ଯିଏ ଯେଉଁ ଭାବରେ କହେ, ଭାବେ, ଚିନ୍ତନ କରେ, ଖୋଜେ, ମହାପ୍ରଭୁ ସେଇ ରୂପରେ ତା ପାଖରେ ଉପସ୍ଥିତ ହୁଅନ୍ତି। ଦେଖନ୍ତୁ, ଆମର ଇଏ ମନୁଷ୍ୟ ଶରୀର, ଇଏ ପୁରୁଣା ବୟସ, ପୁରୁଣା ଶରୀର, ପୁରୁଣା ତ ଏଇ ମନ, ଆକାଶ ପୁରୁଣା, ପୁରୁଣା ପୃଥିବୀ, ସୂର୍ଯ୍ୟ ଚନ୍ଦ୍ର ନଦୀ ବନ, ପାହାଡ଼ ପର୍ବତ ଜଙ୍ଗଲ ଝରଣା ସବୁ ତ ଅଟେ ପୁରୁଣା, କାହିଁକି ମଣିଷ ନୂଆ ବର୍ଷ ବୋଲି ହେଉ ଉଠେ ମାଟବଣା। ମାନେ ଦେଖନ୍ତୁ, ସଂସାରରେ ଆମେ ଏଠି ସବୁ ପୁରୁଣା, ଆମେ ନଥିଲେ ଇଏ ଥିଲା, ଅର୍ଥାତ୍ ପୁରୁଣା, ଇଏ ସରି ସରି ଯାଉଛି। କିନ୍ତୁ ପ୍ରଭୁ ଆମକୁ ଯେଉଁ ମନୁଷ୍ୟ ଶରୀର ଦେଇ ଦେଇଛନ୍ତି, ଇଏ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ଦେଇଛନ୍ତି। ଆଉ ଇଏ କ'ଣ ପାଇଁ ଦେଇଛନ୍ତି? ତାଙ୍କୁ ପାଇବା ପାଇଁ, ତାଙ୍କୁ ଉପଲବ୍ଧି କରିବା ପାଇଁ। ତେଣୁ ତାଙ୍କର ସମ୍ପୂର୍ଣ୍ଣ ରୂପରେ ହେଇଯିବା। ଦେଖନ୍ତୁ, ମହାପ୍ରଭୁ ଚାପ ଖେଳୁଛନ୍ତି ଭାବର ସହିତ। ମାନେ ଯାହା କହିବା ଆମେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣ ପତିତ ଜନଙ୍କୁ ଉଦ୍ଧାର କରନ୍ତୁ, ହେ ଜଗନମୋହନ, ହେ କଳାକୃଷ୍ଣ। ଦେଖନ୍ତୁ ଦେଖନ୍ତୁ, ଚାପ ଖେଳୁଛନ୍ତି ମଦନ ମୋହନ। କି ସୁନ୍ଦର ମହାପ୍ରଭୁଙ୍କର ରୂପ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ। ମାନେ ମହାପ୍ରଭୁଙ୍କର ସ୍ୱରୂପକୁ କିଏ କେତେ ପ୍ରକାର ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ଆପଣଙ୍କର ରୂପ ଏଇ ପ୍ରକାର, ମହାପ୍ରଭୁ ଆପଣଙ୍କର ରୂପ ଏଇ ପ୍ରକାର, ଆଉ ସମସ୍ତଙ୍କର ବର୍ଣ୍ଣନା ପ୍ରାୟ ଗୋଟିଏ ପ୍ରକାର ଦେଖିବେ। ଅର୍ଥାତ୍ ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅନେକ ଭକ୍ତ। ବଳରାମ ଦାସ ପ୍ରଭୁଙ୍କ ସହିତ ବୁଲୁଥିଲେ, ଖେଳୁଥିଲେ ଏବଂ ଦାସିଆ ବାଉରି ନଡ଼ିଆ ଦେଇଥିଲେ, ମହାପ୍ରଭୁ ନେଇଥିଲେ। ବନ୍ଧୁ ମହାନ୍ତିଙ୍କ ପାଇଁ ଦେଉଳରୁ ସୁନା ଥାଳି ଆଣିକିରି ପରସି ଦେଇଥିଲେ। ଏସବୁ କଥା ପରମ ସତ୍ୟ କଥା। ଦେଖନ୍ତୁ, ବନ୍ଧୁ ମହାନ୍ତି ଯାଜପୁରରୁ ସେ ଆସିଛନ୍ତି, ସୁନା ଥାଳି ତାଙ୍କ ପାଖକୁ କେଉଁଠୁ ଆସିବ? ଯେଉଁଠି ମାଛିଟିଏ ପଡ଼ିଲେ 9 ଖଣ୍ଡ ନୁହଁ 90 ଖଣ୍ଡ ହେଇଯିବ, ସେଇଠୁ ସୁନା ଥାଳି ତାଙ୍କ ପାଖକୁ କେମିତି ଆସିବ? ମହାପ୍ରଭୁ ଆଣିକିରି ଦେଇଛନ୍ତି। ଇଏ ପରମ ସତ୍ୟ କଥା। ଇଏ ଏମିତିକା ଠାକୁର ନିଜ ଭକ୍ତ ପାଇଁ ଅନଶନ କରିପାରନ୍ତି। ଆଉ ବନ୍ଧୁ ମହାନ୍ତିଙ୍କ ପାଇଁ ଅନଶନ କରିଦେଲେ, ମୋର ସିଏ ବନ୍ଧୁ, ମୋର ସିଏ ପ୍ରାଣ, ମୁଁ ତାକୁ ନେଇକିରି ଥାଳିରେ ଦେଇଛି, ହେ ରାଜା, ତାକୁ ତୁମେ ଦଣ୍ଡ ଦେଇପାରିବ ନାହିଁ, ତତ୍କ୍ଷଣ ତାକୁ ମୁକ୍ତ କର। ରାଜା ସାଙ୍ଗେ ସାଙ୍ଗେ ମୁକ୍ତ କରିଦେଲେ। ଆଉ ତାପରେ ସାରା ଜୀବନ ବନ୍ଧୁ ମହାନ୍ତି ଏଠି ରହିଛନ୍ତି। ପ୍ରଭୁ କେବଳ ଭକ୍ତବତ୍ସଳ। ଦେଖନ୍ତୁ, ଏପଟେ ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରୁଛେ। ଆଜି ଗୁରୁବାର ଯେହେତୁ, ଗୁରୁବାର ସହିତ ଆଜି କ'ଣ ନା ଏକାଦଶୀ, ମୋହିନୀ ଏକାଦଶୀ। ଇଏ ଏକାଦଶୀର ମାହାତ୍ମ୍ୟ କ'ଣ ନା ଯେତେ ଏକାଦଶୀ ରହିଛି ଆପଣମାନେ ସବୁ ଏକାଦଶୀ, ମାନେ ଆପଣ ସବୁ ଏକାଦଶୀ କ'ଣ ନା ସବୁ ଏକାଦଶୀ ଆପଣମାନେ ଜାଣନ୍ତି, ଶୁଣନ୍ତି ଏକାଦଶୀ ସମ୍ପର୍କରେ। କିନ୍ତୁ ଏଇ ଯେଉଁ ଏକାଦଶୀ ନା, ଏ ଏକାଦଶୀର ମାହାତ୍ମ୍ୟ କ'ଣ? ଇଏ ହେଲା ମୋହିନୀ ଏକାଦଶୀ। କାହିଁକି ଏକାଦଶୀର ଏତେ ମହିମା ରହିଛି ନା ଦେଖନ୍ତୁ, ମାନେ ଏହି ଏକାଦଶୀ ଅତ୍ୟନ୍ତ ପବିତ୍ର ଏକାଦଶୀ। କାହିଁକି ନା ଇଏ ଏକାଦଶୀ ମୋହିନୀ ଏକାଦଶୀ ନାମରେ ଏ ଏକାଦଶୀର ନାମିତ। କାରଣ ଯେତେ ଏକାଦଶୀ ସଂସାରରେ ରହିଛି, 12 ମାସରେ 24 ଗୋଟି ଏକାଦଶୀ, କିନ୍ତୁ ଏ ଏକାଦଶୀଟା କ'ଣ ନା ଏହି ଏକାଦଶୀ ହେଉଛି ମୋହିନୀ ଏକାଦଶୀ, ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ। ମାନେ ଇଏ ମୋହିନୀ ଏକାଦଶୀ ସମସ୍ତ ଏକାଦଶୀ ମଧ୍ୟରେ ସ୍ୱତନ୍ତ୍ର। ଆଜି ଏଇ ଏକାଦଶୀରେ ଆମେ ଚାପ ଦେଖୁଛେ, ପୁଣି ଆଜି ଗୁରୁବାର ପଡ଼ିଛି, କିନ୍ତୁ ଯେତେ ଏକାଦଶୀ ରହିଛନ୍ତି ମୋହିନୀ ଏକାଦଶୀକୁ କାହିଁକି ସ୍ୱତନ୍ତ୍ର ବିବେଚନା କରାଯାଏ? କାରଣ ହେଉଛି ମାନେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅମୃତ ପାନ କରିବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ ଆଜିର ଦିନରେ। ଆଉ ପ୍ରଭୁ ଶ୍ରୀରାମ ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ, ଗୁରୁଦେବ, ଏମିତି ଏକ ବ୍ରତ କୁହନ୍ତୁ ଯେଉଁଥିରେ ସବୁ ପାପ ସବୁ ଦୁଃଖ ଦୂର ହେଇଯିବ। ପଚାରିଛନ୍ତି ଯେତେବେଳେ ଭଗବାନ ରାମ ବଶିଷ୍ଠଙ୍କୁ, ସେତେବେଳେ ବଶିଷ୍ଠ କ'ଣ କହିଛନ୍ତି? ସୀତାଙ୍କର ବିୟୋଗରେ ମୁଁ ବହୁତ ଦୁଃଖ ଭୋଗ କରୁଛି। ଏହା ଶୁଣିକିରି ଗୁରୁ ବଶିଷ୍ଠ କହିଲେ, ଆପଣ ଉଚିତ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କ ନାମ ସ୍ମରଣ କରି ମନୁଷ୍ୟ ପବିତ୍ର ଏବଂ ଶୁଦ୍ଧ ହୋଇଯାଏ। ଏହା ତ ଲୋକହିତ ପାଇଁ ସବୁଠୁ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ନା ମୋହିନୀ ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଦୁଃଖ ଦୂର ହୋଇଯାଏ। ଅନେକ ଦିନ ହେଲାଣି ଆପଣ ଏଇଠି ଦେଖନ୍ତୁ ଚାମର ସେବା ଚାଲିଛି, ମହାପ୍ରଭୁଙ୍କୁ ଚାମର ସେବା। ପ୍ରଭୁ ତ ସର୍ବବ୍ୟାପକ, ସେ ସବୁଆଡ଼େ ବ୍ୟାପିକିରି ଅଛନ୍ତି। ଦେଖନ୍ତୁ ମହାପ୍ରଭୁ, ମୁଁ କୂଳରେ ଥାଇ ଚାମର ସେବା କରୁଛି, ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ହେ ମହାପ୍ରଭୁ, ହେ ପ୍ରଭୁ, ହେ ବଳିଆର ଭୁଜ ଭାବ। ହେଇଟି ମହାପ୍ରଭୁ ଗ୍ରହଣ କଲେ। ଦେଖିଲେ ତ ପ୍ରଭୁ ଗ୍ରହଣ କଲେ। ପ୍ରଭୁ ହେଉଛନ୍ତି କେବଳ ଭକ୍ତ ବତ୍ସଳ, ସେ କେବଳ ଭକ୍ତର, ସେ ଆଉ କାହାର ନୁହଁ। ମହାପ୍ରଭୁ କାହାର ନା ମହାପ୍ରଭୁ କେବଳ ଭକ୍ତର, ସେ କେବଳ ଭକ୍ତର। ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଭକ୍ତ ଆହେ ନୀଳା, ଆହେ ନୀଳଗିରି ନୀଳାଦ୍ରି କେଶରୀ ନୀଳାଚଳ ଶିରୋମଣି, ନୀଳେନ୍ଦ୍ର ରମଣ ନିନ୍ଦେ କୋଟି କାମନନ୍ଦ ସୁତ ନୀଳମଣି। ନୀଳାଞ୍ଚଳ ପୁରେ ଶ୍ରୀନୀଳ କନ୍ଦରେ ନୀଳ ତନୁ ଚକାଡୋଳା, ନୀଳ ନବଘନ ଦୁର୍ବାଦଳ ଶ୍ୟାମ ନୀଳ ସିନ୍ଧୁ ତୀରେ ଖେଳା। ଭକ୍ତ ଭାବେ ଭୋଳା, ଭକ୍ତ ହୃଦୟ ଖେଳା, ଭକ୍ତ ବତ୍ସଳ ଶ୍ରୀହରି, ଭକ୍ତର ଅଇଁଠା ଭକ୍ତର ଗୋଇଠା ଲାଗଇ ଅମୃତ ସରି। ତାଙ୍କୁ ଭକ୍ତ ଅଇଁଠା ଦେବ, ମହାପ୍ରଭୁ କେବେ ଦିଅ, ଭକ୍ତ ଗୋଇଠା ଦେବ, ମହାପ୍ରଭୁ କେବେ ଦିଅ, ସବୁ ସହିବେ, କିନ୍ତୁ ଗର୍ବ ସହିନାହାନ୍ତି। ମହାପ୍ରଭୁ ସବୁ ସହିବେ ଯେ ଗର୍ବ ସହିବେନି। ଆଉ ଭକ୍ତ ଦେଖିଲେ ନରେନ୍ଦ୍ର କୂଳରେ କୂଳରେ ଛିଡ଼ା ହେଇଛନ୍ତି। ହେ ମହାପ୍ରଭୁ, ଟିକେ ଆପଣଙ୍କୁ ଦେଖିବୁ। ଇଏ ହେଉଛନ୍ତି କିଏ? ବଡ଼ ଠାକୁର ଯାଉଛନ୍ତି, ସ୍ୱୟଂ ବଡ଼ ଠାକୁର ଆଗରେ ଆଗରେ, ସାନ ଭାଇ ପଛରେ ପଛରେ। ରାମକୃଷ୍ଣ ବେନି ଭ୍ରାତା, ଦିଅ କି ନ ଦିଅ ଦିନକୁ ଥରେ ହେ ଦାସ ପାଦ ତଳେ ପଡ଼ିବ, ଏତିକି କରୁଣା କରିବ ହେ ମନ ତୁମକୁ କେବେ ନ ହୁଡ଼ିବ। ରାମ ନାରାୟଣ ରଥ ପରେ ଥରେ ତୁମକୁ ଦିହାତେ ଭିଡ଼ିବ, ଶଶାଙ୍କ ଧବଳ ଶ୍ରୀମୁଖ ଦେଖିତା ପିଣ୍ଡରୁ ପରାଣ ଛାଡ଼ିବ, ପିଣ୍ଡରୁ ପରାଣ ଛାଡ଼ିବ। ବଡ଼ ଠାକୁର ବଡ଼ ଠାକୁରେ ବଡ଼ ଠକପଣ କେବେ ଛାଡ଼ିବ, ମହାବାହୁ ହୋଇ ନିରାଶ କରିଲେ ଆଉ କେ କାହିଁକି ଲୋଡ଼ିବ ମଣିମା, ଆଉ କେ କାହିଁକି ଲୋଡ଼ିବ। ଏଇ ଭାବ ଆମେ ଦେଖୁଛେ, ଭକ୍ତ ଛିଡ଼ା ହେଇଛନ୍ତି, ଚାପ ଦେଖୁଛନ୍ତି। ଭକ୍ତ ତାର ସ୍ୱତନ୍ତ୍ର ଭାବରାଜ୍ୟରେ ବୁଡ଼ିକିରି ଥାଏ, ଭକ୍ତ ତାର ଭାବନା ରାଜ୍ୟରେ ସେ ବୁଡ଼ିକିରି ଥାଏ। ଆଉ ଭାବନା ରାଜ୍ୟରେ ସିଏ ତାର ପ୍ରଭୁଙ୍କ ସହିତ ସିଏ ଲୀଳା କରୁଥାଏ, ଲୀଳା ପ୍ରଭୁ ତା ସହିତ କରୁଥାନ୍ତି ଭକ୍ତ ସହିତ। ଭକ୍ତ କେବଳ ଚିତ୍ତରେ ନିଜକୁ ସମର୍ପି ଦିଏ, ମହାପ୍ରଭୁ ଆପଣ ଯେମିତି ରଖିବେ, ଆପଣ ଯାହା କରିବେ, ମୁଁ ତ ନିଜକୁ ଟେକି ଦେଇଛି ଆପଣଙ୍କୁ ପ୍ରଭୁ, ମୁଁ କେବଳ ଆପଣଙ୍କର ନାଥ, ମୁଁ ମୋ ନିଜକୁ ଟେକି ଦେଇଛି ଆପଣଙ୍କ ହାତରେ, ଆପଣ ଯାହା କରିବେ। ଭରସା କରିଛି ତୁମ ପାଦ ତଳେ, ରଖିଲେ ମାରିବ ହରି, ରଖିଲେ ରଖିବେ, ମାରିଲେ ମାରିବ, ଯାହା ତୁମେ କରିବ ପ୍ରଭୁ। ଆହା ଆହା ପ୍ରଭୁ ଜଗନ୍ନାଥ କି ଦୟା ଭକତେ ସର୍ବଦା ଅନାଇ ଥାଅ ତାଙ୍କୁ କୃପା ନେତ୍ରେ। ହେ ଜଗନ୍ନାଥ, ଭକ୍ତଙ୍କ ପ୍ରତି କି ଦୟା ଆପଣ କରୁଛନ୍ତି, କି କୃପା ଆପଣ କରୁଛନ୍ତି ହେ ମହାପ୍ରଭୁ, ଆପଣଙ୍କ ପରି ଦୟାଳୁ ଜଗତରେ ଆଉ କିଏ ଅଛି? ହେ ଠାକୁର, ହେ କୃପାଳୁ, ମାନେ ଯାହାଙ୍କର କଟାକ୍ଷ କୁଠାର ପତନ ମାତ୍ରେ ଅନେକ ଦୁଃଖ ଅନୁକହକୁ ଛେଦିପାରେ, ସେଇ ମହାପ୍ରଭୁ କୂଳେ କୂଳେ ଯାଉଛନ୍ତି, ଭକ୍ତକୁ ଦେଖି ଦେଖିକି ଯାଉଛନ୍ତି, ଚାହିଁ ଚାହିଁକିରି ଯାଉଛନ୍ତି। କାହିଁକି ନା କେବଳ ଭକ୍ତଙ୍କ ଉପରେ ତାଙ୍କର ଆଖି ପଡ଼ିଗଲେ ଭକ୍ତର ଦୁଃଖ ଦୂର ହେଇଯାଏ। ଆଉ ଆଜି ହେଉଛି ସେଇ ମୋହିନୀ ଏକାଦଶୀ, ଦୁଃଖ ରୂପିକ ବିଷ ହରଣ ହେବ, ଅମୃତ ଦେବେ ଆଜି ମହାପ୍ରଭୁ, ସୁଖ ରୂପିକ ଅମୃତ। ଆଜି ଏକାଦଶୀରେ ଚନ୍ଦନ ଯାତ୍ରା, ଆଜି ପୁଣି ଗୁରୁବାର, ଏତେ କଥା। ୟା ଅମୃତ ତୁଲ୍ୟ ଦୃଶ୍ୟକୁ ଆଖି ଯେତେବେଳେ ଦେଖିବ ନା, ନିଶ୍ଚିତ ଭାବରେ ଦୁଃଖ ଦୂର ହେଇଯିବ, ଦୁଃଖ ଦୂର ହେଇଯିବ। ଦୁଃଖ ରୂପିକ ଲୋତକ ଝରିବନି ଆଖିରୁ, ଭାବ ରୂପିକ ଲୋତକ ସବୁବେଳେ ପ୍ରଭୁଙ୍କ ପାଇଁ ଭାବର ଲୁହ ଝରିବ, ଭାବର ଲୋତକ ଝରିବ ଆଖିରୁ। ଦେଖନ୍ତୁ ଦେଖନ୍ତୁ, ଆହା ମହାପ୍ରଭୁ, ଆହା ହେ ପ୍ରଭୁ ଜଗନ୍ନାଥ, କି ଦୟା ଭକତେ ସର୍ବଦା ଅନାଇ ଥାଅ ତାଙ୍କୁ କୃପା ନେତ୍ରେ। ଭକ୍ତଙ୍କୁ କୃପା ନେତ୍ରରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ଏଠି ଭକ୍ତ, ଧନ୍ୟ ଧନ୍ୟ ନିଜକୁ କହୁଛନ୍ତି, ହେ ମହାପ୍ରଭୁ ଆପଣ କି କୃପାଳୁ। ଏଠି ଦେଖନ୍ତୁ ଆଜି ଯାଉଛନ୍ତି କିଏ ନା ରାମକୃଷ୍ଣ ଏବଂ ପଞ୍ଚମହେଶ୍ୱର, ଇଏ ହେଉଛନ୍ତି ବଡ଼ ଠାକୁର। ମାନେ ଅତୁଳିତ ବଳ ବିକ୍ରମ ନୀଳାମ୍ବର ଲାଙ୍ଗଳି ରେବତୀ ରମଣ ଆସନ୍ତି ଆହା କି ରଙ୍ଗେ ଢଳି। ପଞ୍ଚମା ଏପଟେ ଦେଖନ୍ତୁ ଆସିଲେ ମହାପୁରୁ, ଆସିଲେ ମହାପୁରୁ ଆସିଲେ, ହରି ହରି ବୋଲ, ହରି ହରି ବୋଲ। ନନ୍ଦା ନାମକ ଚାପରେ ବିରାଜମାନ କରିଛନ୍ତି, ନନ୍ଦା ନାମକ ଚାପରେ। ଆଉ ଭକ୍ତଗଣ ଦର୍ଶନ କରୁଛନ୍ତି। ଏମିତି ଦିଅଁ କୋଉଠି ଅଛନ୍ତି? ଅଛନ୍ତି ଏମିତି ଦିଅଁ? ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା। କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା। ଆଉ ଭକ୍ତମାନେ ଦେଖିକିରି କହୁଛନ୍ତି କିଏ ଆସୁଛନ୍ତି କି ନା ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ। କାଳିଆ ଶାନ୍ତ ଆଉ ବଳିଆ ଶାନ୍ତ, ରାମକୃଷ୍ଣ ବେନିଭ୍ରାତା ଅଛନ୍ତି, ପଞ୍ଚମହାଦେବ ଗୋଟିଏ ଚାପରେ, ଆଉ ଏପଟେ ନନ୍ଦା ନାମକ ଚାପରେ ମଦନ ସୁନ୍ଦରଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଛନ୍ତି। ପ୍ରଭୁ ନରେନ୍ଦ୍ର ସରୋବରରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଭକ୍ତ ତ କୁହନ୍ତି ଏ ଦୃଶ୍ୟକୁ ଦେଖିକିରି, ଏତେ କଥା ସବୁ ଦେଖିଲା ପରେ ଦୂରରୁ ଜଣେ ଭକ୍ତ ଆସିଥିବ, ସିଏ କହିବ ଆଉ ଏ ପୁରୀକୁ ଛାଡ଼ିକିରି ମୁଁ ଯିବିନି। କାହିଁକି ନା ମହାପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଏଠି କେତେ ପ୍ରକାରର ଫୁଲମାଳ ବେଲପତ୍ରକୁ ଧାରଣ କରି ଭଗବାନ ଶଙ୍କର ଚାପ ଉପରେ ବସିଛନ୍ତି। ଉମୟା ସହ ଦେବେଶ ନନ୍ଦୀ ବାହନ ମେବଚ ଭସ୍ମ ଲେପନ ସର୍ବାଙ୍ଗମ ଏକ ବିଲ୍ୱମ ଶିବାର୍ପଣମ, ଏକ ବିଲ୍ୱମ ଶିବାର୍ପଣମ, ଏକ ବିଲ୍ୱମ ଶିବାର୍ପଣମ। ଦେଖନ୍ତୁ, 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 ବିଲ୍ୱାଣ ମାନେ ବେଲପତ୍ର କଥା ଆମେ କହୁଛେ। ଏଠି ଦେଖନ୍ତୁ, ହଂସଯୁକ୍ତ ଦୁଇଟା ହଂସ, ତାଙ୍କ ଥଣ୍ଟରେ କିପରି ଭାବରେ ମାଳଟିଏ ଖୋସି ଦିଆଯାଇଛି। ମାନେ ସଜାସଜି ଯଦି ଦେଖିବେ, ସାଜସଜ୍ଜା ସର୍ବତ୍ର। ଆହା, ରାମକୃଷ୍ଣଙ୍କର ଦର୍ଶନ ସହିତ ପଞ୍ଚମହେଶ୍ୱରଙ୍କର ଦର୍ଶନ, ନାନା ପ୍ରକାରର ଫୁଲମାଳ, ବିଶେଷ କରି ମଲ୍ଲି ଫୁଲମାଳ। କାରଣ ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ। ଫୁଲ ଭିତରେ କେଉଁ ଫୁଲ ନା ମଲ୍ଲି ଫୁଲ। ନଗର ଭିତରେ କ'ଣ ନା ଦିଲ୍ଲୀ। ଯୁଆଡ଼େ ଯିବୁ ଯଦି ଦିଲ୍ଲୀ ଯା, ଫୁଲ ଆଣିବୁ ଯଦି ମଲ୍ଲି ଫୁଲ ଆଣେ। ଆଉ ଏଠି କେଉଁ ଫୁଲ ନାହିଁ? ସବୁ ଫୁଲ। ସେବନ୍ତିକା ବକୁଳ ଚମ୍ପକ ପାଟ ଲାବ୍ଜେଇ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପେଇ ବିଲ୍ୱ ପ୍ରବାହ ତୁଳସୀ ଦଲମଞ୍ଜରୀଭିଃ, ସମସ୍ତ ପ୍ରକାରର ପୁଷ୍ପ ଅଳଙ୍କାରରେ ମାନେ ଫୁଲମାଳରେ ମହାପ୍ରଭୁ ବେଶ ହେଇଛନ୍ତି। ଚାପରେ ବସିଛନ୍ତି ପଞ୍ଚମହେଶ୍ୱର, ତାଙ୍କ ସହିତ ଅଛନ୍ତି ରାମକୃଷ୍ଣ ବେନି ଭ୍ରାତା, ଚାପ ଖେଳୁଛନ୍ତି। ଭଦ୍ରା ନାମକ ଚାପରେ ବିରାଜମାନ କରିଛନ୍ତି। ଆଗରେ ଆଗରେ ମହାପ୍ରଭୁ ଆସୁଛନ୍ତି ଏବଂ ପଛରେ ପଛରେ ନନ୍ଦା ନାମକ ଚାପରେ ପ୍ରଭୁ ବସିଛନ୍ତି। ଆପଣମାନେ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଏମିତି ଦେଖୁଥାନ୍ତୁ। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ପରମ ଆଦରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ, ତାଙ୍କର ମୁଖାରବିନ୍ଦରୁ ସେ ଅମୃତ ବାଣୀକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ।